ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଟିଭିର ଏଇ ସଣ୍ଡେ ସ୍ପେଶାଲ ଶୋ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସୁଛି ଗଣେଶ ପୂଜା। ଚାରିଆଡ଼ ବର୍ତ୍ତମାନ ଉତ୍ସବ ମୁଖର। ଆଉ ଥରେ ମାତ୍ର ଗଣେଶ ପୂଜା ଆରମ୍ଭ ହେଇଗଲା ମାନେ ତାପରେ ପର୍ବ ପର୍ବ ପର୍ବର ଲାଇନ୍ ଲାଗିଯିବ। ବିଶ୍ୱକର୍ମା ପୂଜା, ତାପରେ ନବରାତ୍ରି, ତାପରେ ଦଶହରା, ତାପରେ ଦୀପାବଳି, ଏମିତି ଏମିତି ଆଗକୁ ମାଡ଼ି ଚାଲିବ। ଆଜ୍ଞା, ଇଏ ତ ହେଉଛି ଉତ୍ସବର ଋତୁ, କିନ୍ତୁ ଆମର ଫୋକସ୍ ପଲିଟିକାଲ ସର୍କସ ମାନେ ପଲିଟିକାଲ ଋତୁ ଉପରେ। ରାଜ୍ୟରେ ଆଉ ଦେଶରେ ରାଜନୀତିର କ'ଣ କ'ଣ ଋତୁ ଆସୁଛି, ପାଣିପାଗ କେମିତି ବଦଳୁଛି, ସେଇ ସବୁ ଉପରେ ଫୋକସ୍ କରି ନଜର ପକେଇ ଏକଦମ ସେଥିରୁ ଖୋରାକ ସଂଗ୍ରହ କରି ଆପଣଙ୍କ ପାଇଁ ପରଫର୍ମାନ୍ସ ରେଡି କରୁଛୁ ଆମେ ପ୍ରତ୍ୟେକ ରବିବାର ଦିନ। ଠିକ୍ ସେମିତି ଆଜି ମଧ୍ୟ ଆମେ ଏକ୍ସିଲେଣ୍ଟ ପରଫର୍ମାନ୍ସ ସହିତ ରେଡି ଅଛୁ, ସାଙ୍ଗରେ ନେଇ ଆପଣଙ୍କର favourite show. Let us start today's episode of The Great Odisha Political Circus. ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ସ୍ୱାଗତ କରି ଆମର ସେଇ କଳାକାରମାନଙ୍କୁ ଯେଉଁମାନେ ସେଇ ପାଞ୍ଚଟି ବ୍ରିଲିଏଣ୍ଟ ପରଫର୍ମାନ୍ସ ଆପଣଙ୍କ ପାଇଁ ରେଡି କରିଛନ୍ତି। Welcome to today's episode. ଆଉ ଜଣେ ଟ୍ୟାଲେଣ୍ଟେଡ ମ୍ୟାଡମ ମଧ୍ୟ ଆମ ଗହଣରେ ଆସିକି ଆଜି ପହଞ୍ଚି ଯାଇଛନ୍ତି। ଆପଣ ତାଙ୍କୁ ପ୍ରତ୍ୟେକ ଟିଭି ଚ୍ୟାନେଲରେ ସବୁବେଳେ ତାଙ୍କ ବିଷୟରେ କିଛି ନା କିଛି ନ୍ୟୁଜ୍ରେ ଶୁଣୁଛନ୍ତି, ଦେଖୁଛନ୍ତି, ତାକୁ ଆପଣମାନେ ଭଲ ଭାବରେ ଚିହ୍ନିଛନ୍ତି ମଧ୍ୟ। ଆଜି ତାଙ୍କୁ ଆମେ ଅତିଥି ଭାବରେ ପାଇଛୁ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମ୍ୟାଡମ ପ୍ରଭାତୀ ପରିଡ଼ା। ନମସ୍କାର ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ। ମ୍ୟାମ୍, ଯେମିତି ମୁଁ କହିଲି, ଉତ୍ସବର ଋତୁ ତ ଆରମ୍ଭ ହେଇଯିବ, ତା ସହିତ ନିର୍ବାଚନ ବି ପାଖେଇ ଆସୁଛି, ନିର୍ବାଚନ ଋତୁ ବି ବିଗିନ୍ ହେଇଯାଇଛି। ଆଜି ଭଳିଆ ସମୟରେ ଆଜିର ଏପିସୋଡରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ସବୁବେଳେ ଆଗକୁ ପଲିଟିକ୍ସ କେଉଁ ଢଙ୍ଗରେ ହେବ ଏବଂ ପଲିଟିକାଲ ଲୋକଙ୍କର ତ୍ରୁଟି କେଉଁଠି ରହିଗଲା, ତାକୁ ନିଖୁଣ ଭାବେ ଅଭିନୟ କରି ଦେଖାନ୍ତି। ମୋତେ ଲାଗେ it is the mirror of politics. Politician ମାନେ ନିଜ ମୁହଁ, ନିଜ ଦଳର କାର୍ଯ୍ୟକ୍ରମ ପଲିଟିକାଲ ସର୍କସରେ ଦେଖିବାକୁ ବି ଚେଷ୍ଟା ବି କରନ୍ତି ଯେ କ'ଣ ଆମେ ତ୍ରୁଟି କରିଦେଲେ କି, ଆଜି ଦେଖିବା କି କି ଆମର କ୍ୟାରେକ୍ଟରଟାକୁ କେମିତି ନିଭଉଛନ୍ତି, ତାକୁ ଦେଖିବା ପାଇଁ ପଲିଟିକାଲ ଲୋକ ବି ସମସ୍ତେ ଗାଁ ଗହଳିରୁ ଆରମ୍ଭ କରି ରାଜ୍ୟ ଯାଏ ବ୍ୟସ୍ତ ଥାନ୍ତି। ତେଣୁ ମୁଁ ଭାବୁଛି ଏ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଏବେ ପଲିଟିସିଆନ ଏବଂ ପଲିଟିକାଲ ପାର୍ଟିର ଗୋଟେ ଅଙ୍ଗ ହେଇଗଲାଣି।
Thank you so much. କିଛି ଦିନ ତଳେ ଆପଣଙ୍କୁ ଆମେ ଦେଖା କରିଥିଲୁ ଆମ ମଞ୍ଚରେ ଗାଁ ହିରୋଙ୍କ ସହିତ। ବିଜେଡି ତରଫରୁ ଏଇ ଯୋଉ ନୂଆ ଆକ୍ଟ ଷ୍ଟାର୍ଟ ହେଇଛି, ମାନେ ଯୋଉ ପ୍ଲାନ୍ ଷ୍ଟାର୍ଟ ହେଇଛି ଯେ ଗାଁରେ ହିରୋ ବଛା ହେବେ। ଆଜ୍ଞା, ହିରୋ ତ ବଛା ହେଇଗଲେ, ଯଦି ଖାଲି ହିରୋକୁ ନେଇକି ବହି କମ୍ପ୍ଲିଟ୍ ହେଇଯାଉଥାନ୍ତା ତାହେଲେ ତ କଥା ସରନ୍ତା, କିନ୍ତୁ ଆମକୁ ବାକି କ୍ୟାରେକ୍ଟର ବି ଦରକାର। ବାପା କିଏ ହେବେ, ମା କିଏ ହେବେ, ଭାଇ କିଏ ହେବେ, ଭଉଣୀ କିଏ ହେବେ, ଭିଲେନ୍ କିଏ ହେବେ, ହିରୋଇନ୍ ଅଛନ୍ତି ନା ନାହିଁ, ଡାଇରେକ୍ଟର ଆଉ ପ୍ରଡ୍ୟୁସର କିଏ ହେବେ, ଏ କଥା ଜାଣିବା ନା ନାହିଁ? ନିଶ୍ଚୟ ଜାଣିବା, ପ୍ରଥମ ପରଫର୍ମାନ୍ସରେ ଜାଣିବା। ଜଣେଇବାକୁ ଆସୁଛନ୍ତି ଗୋଟିଏ କଳାକାର ଯୋଡ଼ି, ମାନେ ବାପ ପୁଅ ଯୋଡ଼ି। ବାପ ହେଇଯାଇଛନ୍ତି ମଧ୍ୟବୟସ୍କ, ସିଏ ହେଇଛନ୍ତି ଦେବବ୍ରତ ଜେନା, ଆଉ ପୁଅ ଡାଙ୍ଗ ସେଇ ପାର୍ଟ 2 ନେଇକି ଆସୁଛନ୍ତି, ମାନେ ଦୀପ୍ତି। Let's have them together on the stage.
ପ୍ରଥମ ଏପିସୋଡରେ ମୁଁ ହଉଥିଲି ପ୍ରିପେୟାର, ଚାହୁଁ ଚାହୁଁ ସିଲେକ୍ସନ ହେଇ ମୁଁ ହେଇଗଲି ହିରୋ। କୋଉଠି ଅଛ ହେ ବାପା ମୋହର, ବିଦାୟ ଦିଅ ତମ ପୁଅ ଯିବ ଭୁବନେଶ୍ୱର। Where is my dad? Come on, Dad, come on, come on, Dad. I am very happy, Dad.
ହେଲା, ମୁଁ ସେ କଳ on କରିଦେଇଛି, ଜଳ ଚାଲିଛି, ତୁ କାହିଁକି ଏମିତି?
I am very happy.
ଇଏ ଡାଙ୍ଗ, କଣ ବଦଳି ଯାଇଛି ତୋ ରଙ୍ଗ ଢଙ୍ଗ? ଇଏ କଥା କଣ?
ଖାଲି ରଙ୍ଗ ଢଙ୍ଗ ନୁହେଁ ଡାଡ୍, ମୋର ଡେଜିନେସନ, ଇମୋସନ, ଷ୍ଟାଇଲ ସବୁ କିଛି ଚେଞ୍ଜ ହେଇଯାଇଛି ଡାଡ୍, କାହିଁକି ନା ମୁଁ ହେଇଛି ଗାଁର ହିରୋ।
ଇଏ ଡାଙ୍ଗ, ଇଏ ବାଘା ଯତୀନ ନା ବାଣେଶ୍ୱରୀ, କୋଉ ପାର୍ଟିର?
ସେଇଟା ହଉଛି ବିଜୁ ଜନତା ଦଳ।
ଇଏ ହେଲା, ସବୁ ସେଇଥିରେ କିଏ କିଏ ବୁଲେଇବେ ହଳ? ଇଏ ତାମାନେ ପାର୍ଟିଆର ସବୁ ଆଉ କିଏ କିଏ ଅଛନ୍ତି?
ଅଛନ୍ତି ଡାଡ୍, ଖାଲି ମୁଁ ଏକା ହିରୋ ନୁହେଁ, ଅଛନ୍ତି ଡାଡ୍, ଅନେକ ନାମୀ ଦାମୀ କଳାକାର ମାନେ ସେଠାରେ ଅଛନ୍ତି।
ଇଏ ଯା ହଉ ରେ, 18 ବର୍ଷ ପରେ ଖଣ୍ଡେ ପାର୍ଟି ହେଇଛି। ଯା ହଉ, 5 ରାତି ଖଣ୍ଡେ ସିଜିନ ଟିକେଟ ବୁକ୍ କରିଦେଇକି ମୁଢି ଚାଉଳ ବାନ୍ଧି ନେଇ ଯାଇ ବସିକି ଦେଖିବି। ଇଏ ଡାଙ୍ଗ, ଇଏ ଭେଲିଆନ କିଏ କରୁଛନ୍ତି ସେ ପାର୍ଟିରେ?
କେହି ନୁହନ୍ତି, ସେ ହଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବେଗୁନିଆ ଜଗଦେବ।
ଇଏ ଡାଙ୍ଗ, ଇଏ ଭେଲିଆନ ଖଣ୍ଡେ କିନ୍ତୁ ବାଛିଛନ୍ତି। ମୁଁ ଟିଭିରେ ତାଙ୍କର 4-5ଟା ଖଣ୍ଡେ ଟ୍ରେଲର ଦେଖିଛି। ଇଏ ବିଶ୍ୱାସ କରିବୁନି, ବୁଟରେ ଗୋଡେଇ ତଡେଇକି ମାଡ଼, ମାନେ ଲଣ୍ଠନ ଫିଙ୍ଗିକି ମାଡ଼, ବୁଲେଇ ବାଲେଇକି ମାଡ଼। ଭିଲିଆନ ଖଣ୍ଡେ ବାଛିଛ ରେ ତମେ। ଇଏ ଡାଙ୍ଗ, ଆମର ଫାଦର ମାନେ ବାପା ଚରିତ୍ର କିଏ କରୁଛନ୍ତି ସେଠି?
ଅଲରେଡି ଏକଦମ ରେଡି।
ହଁ।
ସେ ଆଉ କେହି ନୁହନ୍ତି, ଆମ ପାର୍ଟିର ବରିଷ୍ଠ ଟାଣୁଆ ବାଣୁଆ ନେତା ଓ ବେଲାର ସନ ଓରଫ ଦାମ ରାଉତ, ଦାମ ରାଉତ, ଦାମ ରାଉତ, ଦାମ ରାଉତ।
ରେ, ସ୍ୱାମୀ ଛାଡି ଅଙ୍ଗନବାଡି ଯାହାଙ୍କର ରଚିତ, ସିଏ ପୁଣି ବାପା ଚରିତ୍ର। ଇଏ ବହି ତ ଜମିବ ବହୁତ।
ଓ ଡାଡ୍।
ଇରେ ଇରେ, ଯାହାଙ୍କ କଥାର ପ୍ରତ୍ୟେକ ଶବ୍ଦରେ ବାଣ ଫୁଟେ, ଯାହାଙ୍କର କଥା ଦଳରେ ବଢାଇ ଦିଏ ମୁଣ୍ଡ ବ୍ୟଥା, ସିଏ ପୁଣି କରିବେ ବାପା ଚରିତ୍ର? ହବନି, ବହି ଫ୍ଲପ।
ଆଚ୍ଛା ଡାଡ୍, ତମ ମତରେ ବାପା କିଏ ହବା ଦରକାର?
ରେ, ବାପା ଏମିତି ଚରିତ୍ର ହବା ଦରକାର ଯାହାଙ୍କର ସହନଶୀଳତା ଥିବ, ଯିଏ ନମ୍ର, ଯିଏ ସମସ୍ତଙ୍କ କଥା ମାନୁଥିବେ, ଅନୁଗତ ଥିବେ, ଆଉ ସର୍ବୋପରି ତାଙ୍କ ପାଖରେ ଏମିତି ଗୁଣ ଥିବ, ସେ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କର କଥାରେ କଥାରେ ଚାଲୁ।
ଓ ଡାଡ୍। ଡାଡ୍, ଡାଡ୍, ଡାଡ୍। ଡାଡ୍, ସୂର୍ଯ୍ୟ ପାତ୍ର ଡାଡ୍, ସୂର୍ଯ୍ୟ ପାତ୍ର। ତମେ ଯୋଉ ଯୋଉ ଅଳଙ୍କାର ଗୁଡା ଯୋଡ଼ିଲ, ସବୁ ତାଙ୍କ ପାଖରେ ଯୋଗ୍ୟ, ସବୁ ଗୁଣ ତାଙ୍କ ପାଖରେ ଅଛି ଡାଡ୍। ସେ ଜଣେ ମନ୍ତ୍ରୀ ହେଇକି ନିଜକୁ ଚାକର କହିବାକୁ ବି ପଛେଇ ନାହାନ୍ତି ଡାଡ୍।
ଇଏ ଅବଶ୍ୟ ସେ ଚରିତ୍ର ପାଇବା ପାଇଁ ଯେକୌଣସି ସ୍ତରକୁ ବି ଖସି ଯାଇପାରନ୍ତି। ଓ, ଏ ବାପା ଚରିତ୍ର ଖଣ୍ଡେ କିନ୍ତୁ ମନକୁ ପାଇଲା ଡାଙ୍ଗ।
ଆଜ୍ଞା।
ଇଏ ଆମର ମାନେ କ୍ୟାରେକ୍ଟର ରୋଲ, ବୁଝିଲେ କି?
ହଁ, ଚରିତ୍ର।
ଚରିତ୍ର। ଚରିତ୍ର ଅଭିନେତା ଜଣକ କିଏ ବାଛିଛ? କହିଲୁ?
କିଏ ଆଉ କରିବେ, ହେଇ ହେଇ ପ୍ରଭାତ ବିଶ୍ୱାଳ ନାଇଁ ହେଲେ ପ୍ରଭାତ ତ୍ରିପାଠୀ ଆଉ କିଏ?
ଏ ଚିଟଫଣ୍ଡ ଯାହାଙ୍କ ରାଜନୈତିକ ଚରିତ୍ର ଉପରେ କଳା ଦାଗ ଟାଣି ଦେଇଛି, ସେ ଚରିତ୍ର ଅଭିନେତା କରିବେ ମତେ। ଅବଶ୍ୟ ପ୍ରଭାତ ବିଶ୍ୱାଳ ବାବୁ କାନ୍ଦି କୁନ୍ଦିକି କୁନ୍ଥେଇ କାନ୍ଥେଇକି ସେ କରିଦେବେ।
ପୁରା ରେଡି ଡାଡ୍।
ଇଏ ଡାଙ୍ଗ, ଇଏ ଯାହା ହଉ, ସବୁ କ୍ୟାରେକ୍ଟର ତ ଯାହା ହଉ ଯେମିତି ମନକୁ ପାଉଛି।
ଆଚ୍ଛା ଆଚ୍ଛା।
କିନ୍ତୁ ବହିର ଗୋଟେ ହାସ୍ୟରସ, ତା ମାନେ କମେଡିଆନ ନଥିଲେ ସେ କି ବହି?
ଅଛି।
ମାନେ ଯେମିତି ମଣିଭଦ୍ର ବିଶ୍ୱାଳ ଥିବେ, ଆମର ବ୍ରଜ ପାଣି ଥିବେ କି ସେ ଦୟା ଥିବ, ମାନେ ହାସ୍ୟରସ ଏମିତି ଭାଗ ହେଇକି ଚାଲିଥିବ, ଯୋଉ ମଜା ଟିକକ ମିଳିବ।
ଅଛନ୍ତି ଡାଡ୍, ଅଛନ୍ତି। ସେ ଆଉ କେହି ନୁହନ୍ତି, ଯାହାଙ୍କ କଥାରେ ହସ ରସ ମାଡ଼ି ଚାଲିଯାଏ, ସେ ଆଉ କେହି ନୁହନ୍ତି ଡାଡ୍, ସୁର ରାଉତରାୟ, ରାଉତରାୟ, ରାଉତରାୟ।
ବଜେଇବି ଚାପୁଡ଼, ବୁଲୁଥିବୁ ବାଏଁ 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 ବାଏଁ। କିରା, ତୁ କୋଣାର୍କ ପାଟିଆରକୁ ଆଣିକି କଳିଙ୍ଗରେ ପୁରେଇଲାନି।
ଓହୋ ଡାଡ୍, ଏଠି ପେମେଣ୍ଟ ବଢେଇ ଦେଲେ ସବୁ କିଛି ସମ୍ଭବ ଡାଡ୍।
ଅବଶ୍ୟ ପେମେଣ୍ଟ ତ ବଢେଇ ଦେଲେ ଯେମିତି ପାଟିଆର ବଦଳି ଯାଆନ୍ତି। ସୁର ବାବୁଙ୍କର ତ କିଛି ନାହିଁ, ସେ କେତେବେଳେ ନବୀନ ବାବୁ ଜିନ୍ଦାବାଦ ପକାନ୍ତି, କେତେବେଳେ ମୋଦି ଜିନ୍ଦାବାଦ ପକାନ୍ତି। ତେଣୁ ଅବଶ୍ୟ କମେଡିଆନ ଖଣ୍ଡେ ବାଛିଛ ତମେ, ହାସ୍ୟରସ ଭରପୁର ହେଇକି ରହିବ। ଇଏ ଡାଙ୍ଗ।
ଆଜ୍ଞା।
ଇଏ ଏତେ ସବୁ ତ କହିଗଲୁ।
ଆଜ୍ଞା।
ଆଉ ପାର୍ଟିର ଇଏ ପ୍ରଡ୍ୟୁସର, ଡାଇରେକ୍ଟର, ବହି ଏ ସବୁ କିଏ ଟିକେ ଟିକେ କହ, ମୁଁ ଜାଣେ, ମୋ ମନ ଭାରି ଉତ୍ଫୁଲ୍ଲିତରେ।
ଡାଡ୍, ତମେ ମାଲିକ କଥା କହୁଛ ନାଇଁ?
ଓହୋ, ପାର୍ଟି
ମାଲିକ ହଉଛନ୍ତି ଶାନ୍ତ କାନ୍ତ ବିଜୁ ସୁତ, ସେ ଆଉ କେହି ନୁହନ୍ତି, ମିଷ୍ଟର ନବୀନ
ପଟ୍ଟନାୟକ। ତା ପରଦିନ କହିବୁ ନା କଣ?
ଓ ଡାଡ୍, ସେଇ ପଟ୍ଟନାୟକ, ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାଁଟା ତୁ ଏକା ଥରେ କହିବୁ ନା? ଅବଶ୍ୟ ଏଇଟା 18 ବର୍ଷର ପାର୍ଟି ମାଲିକ।
ସିଏ ପାର୍ଟି ଚଲେଇଦେବେ, କିଛି ଅସୁବିଧା ନାହିଁ।
ରେଡି।
ଆଉ ଇଏ ଡାଇରେକ୍ଟର କିଏ?
ଡାଇରେକ୍ଟର?
ହଁ।
ଯାହା ପାଇଁ ଏତେ ପାଲା, ଯାହାଙ୍କ ସ୍ଥାନ ତିନି ତାଲା, ସେଇ ପରା ଆମ ଡାଇରେକ୍ଟର ଭଲା।
ନାଁଟା କହିବାକୁ କଣ ତ ମୁହଁରେ ପଡିଛି ତାଲା?
ଓହୋ ଡାଡ, ଡାଇରେକ୍ଟର ପରଦା ପଛ ରହି କାମ କରନ୍ତି, ସେମାନେ ଆଗକୁ ଆସନ୍ତିନି, ସିଏ ପରଦା ପଛ ରହିକି ଖେଳ କରନ୍ତି ଡାଡ।
ଅବଶ୍ୟ ସୁଧାକର ବସନ୍ତ ଭଳିଆ କିଏ ତାମିଲ କି ତେଲୁଗୁ ଡାଇରେକ୍ଟର ଗୋଟେ ହେଇଥିବ।
ଡାଡ, କଣ କହୁଛ? ତମ ମୁଣ୍ଡ କାମ କରୁଛି ତ?
ଇଏ ଡାଙ୍ଗ, ଇଏ ତୋ ଯୋଉ ଯାତ୍ରା ପାର୍ଟି କଥା ଶୁଣିକି ମୋର ଛୁଆଟେ ବେଳୁ ଟିକେ ଆଶା ଅଛି, ମୋ ପାଇଁ ଖଣ୍ଡେ ପାର୍ଟ ନାହିଁ ସେଥିରେ?
ରୋଲ କରିବ ତ?
ହଁ।
ଆଚ୍ଛା, ତମ ମଳିମୁଣ୍ଡିଆ ରୂପ ଦେଖି ଲାଗୁଛି ତମେ ତ ଜଣେ ଦୁଃଖୀ ରଙ୍କି ରୋଲଟା କରିପାରିବ। ଗୋଟେ ଡେମୋ ଦେଖେଇଲ।
ଦେଖେଇବି?
ଦେଖ, ଗୋଟେ ଡେମୋ ଦେଖ।
ଇରେ ଯୋଉ ଚରିତ୍ର ମିଳୁ, ହଁ।
ଆଚ୍ଛା ଶୁଣ ଡାଡ, ଜୋନ୍ ଚେଞ୍ଜ କରିବ।
ହଁ।
ଓକେ।
ଯୋଉ ଚରିତ୍ର ମିଳୁ ଖଣ୍ଡେ ପାର୍ଟ କରିବାରେ ଅସୁବିଧା କଣ?
ହଁ।
ହଉ, କରିବା।
ଦେଖ, ଗୋଟେ ଡେମୋ ଦେଖ।
Ready?
ହଁ।
ହଁ।
ଟିକେ ଜୋନ୍ ଚେଞ୍ଜ କଲ।
ହଁ।
Side side.
ହଁ, ଜୋନ୍, ହଁ।
Okay, ready, start. କାନ୍ଦିଲେନି କଣ ଡାଡ?
ମୁଣ୍ଡ ଝାଳ ତୁଣ୍ଡରେ ମାରି, କାଦୁଅରେ ଘାଣ୍ଟି ଡାଙ୍ଗଟାକୁ ମୁଁ ପାଠ ପଢି ମଣିଷ କରିଥିଲି। ହେଲେ ପାଠ ସାଠ ପଢି ଡାଙ୍ଗ ମୋର ଆଜି ବେକାର ଯୁବକ। ସାହୁକାରଠୁ ଋଣ ଆଣି 2 ଏକର ଚାଷ କରିଥିଲି ଯେ ଚାଷ ଉଜୁଡ଼ିଗଲା, ସେତକ ଋଣ ବି ମୁଁ ସୁଝି ପାରିଲିନି। ହେ ସରକାର, କେବେ ବୁଝିବ ଏ ଚାଷୀର ଦୁଃଖ?
ହଁ, ବନ୍ଦ କର ଡାଡ, ବନ୍ଦ କର।
କେବେ ବୁଝିବ ଆମ ମାନଙ୍କ କଥା?
ବନ୍ଦ କର।
ଜବାବ ଦିଅ ତମେ ସରକାର, ଜବାବ ଦିଅ।
ଆରେ ଡାଡ, ବନ୍ଦ କର, ବନ୍ଦ କର। ମୋ ପୁଅ ଆସି ଗାଁର ହିରୋ ହେଇସାରିଲାଣି, ଆଙ୍କର ଓନ୍ଲି ଦୁଃଖ ଯାଉନି, ଦୁଃଖ।
ମୁଁ ଟିକେ ଇମୋସନ ହେଇଗଲି, କାହିଁକିନା ମୁଁ ସେଇ ପରିସ୍ଥିତି ଭିତରେ ଗତି କରୁଛି ତ। ହଉ, ଇଏ ଡାଙ୍ଗ, ଇଏ ପେମେଣ୍ଟ କେତେ? 10-15 ଲକ୍ଷ ଖଣ୍ଡେ ବର୍ଷକୁ ପାଇବୁ?
କିଛି ନାହିଁ ଡାଡ, ପେମେଣ୍ଟ କିଛି ନାହିଁ। ବରଂ ଯଦି ପାରୁଛ ସେ ଗହିର ଖଣ୍ଡ ବିକି ଦିଅ, ମତେ କିଛି ଟଙ୍କା ଦିଅ, ମୁଁ ଟିକେ ମେଣ୍ଟେନ୍ କରିବି, କାହିଁକି ନା ତମ ପୁଅ ହେଇଛି ପରା ଗାଁର ହିରୋ।
କଣ କହିଲୁ?
ହଁ।
ଇରେ, ହିରୋ ହେଇଛୁ, କିଛି ପେମେଣ୍ଟ ପାଇବୁନି?
ନା।
କିଛି ତତେ ପଇସା ପତ୍ର ମିଳିବନି?
ନାହିଁ ବାପା, ତମେ ଏତିକି ଖୁସି ହୁଅ, ତମ ପୁଅ ଜଣେ ଗାଁର ହିରୋ।
ଏଇଥିରେ ତ ହେଇଯିବ ମୋ 14 ପୁରୁଷ ଉଦ୍ଧାର।
ଡାଡ।
ଫର୍ଷ୍ଟ ଆକ୍ଟ ଏବଂ ଆପଣଙ୍କ ଦୁଇ ଜଣଙ୍କର ପରଫର୍ମାନ୍ସ ପୁରା ଜଳି ଯାଇଛି। ଗୋଟେ ଜୋରଦାର ତାଳି ହେଇଯାଉ। ବହି ବି ଜମି ଯାଇଛି, ଆକ୍ଟ ବି ଜମି ଯାଇଛି। ମ୍ୟାଡାମ, ଏ ଯୋଉ କହୁଛନ୍ତି ଥର୍ଡ ଫ୍ଲୋରରୁ ଅଦୃଶ୍ୟ ହେଇକି ଡାଇରେକ୍ଟର ଖାଲି ଡିରେକ୍ସନ ଦଉଛନ୍ତି, ଆଣ୍ଡ ଏ ସବୁ ଯୋଉ ଡ୍ରାମା ବ୍ୟାପାର, ଆପଣଙ୍କୁ କେମିତି ଲାଗୁଛି?
ଯୁବକକୁ ରୋଜଗାର ଦରକାର ନା ହିରୋଗିରି ଦରକାର? ସରକାରଙ୍କର ମୋତେ ଲାଗୁଛି 18 ବର୍ଷ 19 ବର୍ଷ ପରେ ମତିଭ୍ରମ ହେଇଛି, ଯେଉଁଥିରେ ଯେଉଁମାନେ ପ୍ରକୃତରେ ହିରୋ ତାଙ୍କୁ ଅଣଦେଖା କରି ଗାଁ ଗଣ୍ଡାରେ ବୁଲି ବୁଲି ହିରୋ ଖୋଜୁଛନ୍ତି। ଯେଉଁ ଚାଷୀ ହିରୋ ତାକୁ ଅଣଦେଖା ହେଇଛି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ବଳରେ ସରକାର ଆସିଛି ତାକୁ ଅଣଦେଖା ହେଉଛି। ପୁଣି ଗୋଟେ ନୂଆ ଅଭିନବ ପ୍ରଚେଷ୍ଟାରେ ନୂଆ ଭୋଟରକୁ ଆକୃଷ୍ଟ କରିବା ପାଇଁ ହିରୋଗିରି ଦେଖାଇବା ପାଇଁ ଯୁବକକୁ ବାଧ୍ୟ କରାହେଉଛି। ଇଏ ଦୀପ୍ତି ଆଉ ଦେବବ୍ରତ ମୋତେ ଲାଗୁଛି ପୁରା ଯେଉଁ ତିନି ତାଲା କହିଲେ, ଏବେ ତିନିଟା ତାଲା ହିଁ ଦେଖାଯାଉଥିବ ଏ ପ୍ରଡ୍ୟୁସର ମାନଙ୍କୁ।
Okay, thank you so much madam, ଏକଦମ ଷ୍ଟ୍ରେଟ୍ ଆଉଟ୍ ନିଜ କଥା କହିଛନ୍ତି and thank you for the act. Next act ଆଡ଼କୁ ଯିବା। I am sure ଆପଣମାନେ ସେତିକି ହିଁ ଏନ୍ଜୟ କରିବେ। ୱେଲ୍, ଆମେ ସମସ୍ତେ ଏଇ କଥାଟି ଜାଣିଛେ ଯେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ଆଜ୍ଞା, ଏଇଠି କିନ୍ତୁ ଜଳ ଯୋଗୁଁ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ସଂସାର ଛାରଖାର ହେବାକୁ ଯାଉଛି। ମାନେ ମେ ବି ଏଇଟା ଫର୍ଷ୍ଟ ଷ୍ଟେପ୍ ହେଇପାରେ। ପାଣି ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଚାଲିଛି। ପାଣି ପାଇଁ କ'ଣ ପାଇଁ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି ମୁଁ ତ ବୁଝିପାରୁନି। ପୁଣି ପଲିଟିକାଲ ଷ୍ଟେଜରେ, ମାନେ ତା ଦେହରେ ରାଜନୀତିର ଛୁଙ୍କ କ'ଣ ଅଛି? ବେଟର ସେମାନେ ନିଜେ ଏଇଠିକି ଆସନ୍ତୁ, ଝଗଡ଼ା କରନ୍ତୁ, ତାପରେ ହିଁ ମେ ବି ଆମେ ବୁଝିପାରିବା। ୱେଲ୍, ସ୍ୱାମୀ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କର ନିଜର ଗୋଟିଏ ବୋଲି ଗେହ୍ଲି ସ୍ତ୍ରୀ ସାଜିଛନ୍ତି ଫର ଏଭର ତାଙ୍କର ପାର୍ଟନର ରବୀନ୍ଦ୍ର। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ସୋଲ।
ସୋଲ ନା କାଇଁ?
ଆଲୋ, ଶୋଷ ଲାଗିଲାଣି, ଟିକେ ପାଣି ମୁନ୍ଦେ ଦେଲ।
ସୁଲୋଚନା ବୋଲି ଡାକି ପାରୁନ, ସୋଲ କହୁଛ?
ସୋଲ ତନା।
ତମକୁ ଯଦି ଏତେ ଝୋଲା ଛାଇ ମାରି ଯାଉଛି, ତମେ ନିଜେ ଆଣିକି ପିଇ ଦଉନ।
କଣ ହେଲା? ଆରେ ମୁଁ ତ ସ୍ୱାମୀ, ନିଜେ ଆଣିକି ପାଣି ପିଇମି?
ହଁ, ନିଜେ ପିଇବ ଆଣିକିରି, ନିଜେ ପିଇବ।
କାହିଁକି? ତୁ କ'ଣ କରିବୁ କି?
କ'ଣ କରିବି? ଘରଟା ଆଗର କାମ କରୁଛି, ଆହୁରି ପଚାରୁଛ କ'ଣ କରିବି?
କ'ଣ ଆଜି ରାଗ ପଞ୍ଚମରେ ବୋଧେ ଲାଗିଛି କେଙ୍କଟର ପଡ଼ିଶା ଘରେ। ହଉ, ସେ କଥା ଛାଡ଼, ଆଗ ତୁ ପାଣି ମୁନ୍ଦେ ଦେ।
ପାଣି ଅଛି ଯେ ଦେବି। ସକାଳ ପହରୁ ତ ମୁଁ କହୁଥିଲି ପରା, ଯେତେବେଳେ କହିଲ ଡ୍ରମ୍ଟେ ପାଣି ଫୁଲ କରିକି ଯାଅ, ମୁଁ ଦିନ ଆଗ ସାରବାର କରିବି। ତମେ ମୋ କଥା ଶୁଣିଲ ନା କ'ଣ? ତମକୁ ତ ପାର୍ଟି ଅଫିସ ଚିନ୍ତା ଘାରିଛି।
ଆରେ କି ଅଜବ କଥା ଏ କହୁଛି। ଆରେ ଛତିଶଗଡ଼ ମହାନଦୀରେ ପାଣି ଛାଡ଼ିଛି, ସାରା ଓଡ଼ିଶା ବନ୍ୟାରେ ଭାସୁଛି। ମୁଁ ଏ କଥା ବୁଝିବି ନା ତୋ କଥା ବୁଝିବି?
ହଁ, ଛତିଶଗଡ଼ ଯଦି ମହାନଦୀରେ ପାଣି ଛାଡ଼ିଛି ଏତେ, ତମକୁ କାହିଁ ଆଉ ଝୋଲା ଯାଇ ମାରି ଯାଉଛି? ଯାଉନ ସେ ଛତିଶଗଡ଼ ପାଣିରୁ ପିଇଦବ ପେଟେ।
କି ବାଜେ କଥା କଥାବାର୍ତ୍ତା କରୁଛି କିରେ। ଛତିଶଗଡ଼ ପାଣି ଯୋଉ ଛାଡ଼ିଛି ସେଟା ପରା ଗୋଳିଆ ପାଣି, ପିଇବା ଉପଯୋଗୀ ନୁହଁ। ଖରାଦିନେ ପାଣି ଟୋପା ଛାଡ଼ିଲାଣି, ଲୋକ ଡହଳ ବିକଳ। ଇଏ ଏବେ ଛତିଶଗଡ଼ ଏମିତି ପାଣି ଛାଡ଼ିଛି ଯେ ଓଡ଼ିଶାରେ ପାଣି ପ୍ରବଳ।
ତମେ ଆଉ କଣଟା କରୁଛ? ପାଣି ଯଦି ପ୍ରବଳ ହେଇଯାଉଛି।
କ'ଣ କରିବୁ? ଲଢ଼େଇ କରିବୁ। ଆରେ ତୁମେ ଜାଣିନ, ଆମେ ହଉଛୁ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। 18 ବର୍ଷ ହେଲା ଆମେ କଲୁଣି ଖେଳ।
ତ କମ ବଳ? ଆଜି ଯିଏ ଘରର ଅଯୋଗ୍ୟ ଲୋକ, ଘର ପାଇଁ କିଛି କରିପାରନ୍ତିନି, ସିଏ ପୁଣି ରାଜ୍ୟ ପାଇଁ ବଳ।
କିରେ, ଆମେ ତଥାପି କ'ଣ ଛାଡ଼ିଦେବୁ ତାଙ୍କୁ ଭାବୁଛ?
ନାଇଁ, ତମେ କଣଟେ କରି ପକେଇବ?
ଆନ୍ଦୋଳନ କରିବୁ।
କଣ ଆନ୍ଦୋଳନ କରିବ?
ଛାଡ଼ିବୁନି ଆମେ, ଛାଡ଼ିବୁନି ତାଙ୍କୁ, ପାନେ ନ ଦେଇକି ଛାଡ଼ିବୁନି କେବେ, ତାଙ୍କର ଆମର ପଡ଼ିବନି। ଛାଡ଼ିବୁନି ଆମେ, ଛାଡ଼ିବୁନି ତାଙ୍କୁ, ପାନେ ନ ଦେଇକି ଛାଡ଼ିବୁନି।
I Chhattisgarh ପାଣି ଛାଡ଼ିଲେ ଆନ୍ଦୋଳନ, ନ ଛାଡ଼ିଲେ ବି ଆନ୍ଦୋଳନ। ତମେ ଆଉ କଣଟା ଜାଣିଛ ଯେ କଣଟା କରିବ? ସେଇ ଖାଲି ପ୍ରତିବାଦ, ଆନ୍ଦୋଳନ କରିବ।
ଏ ତୁ ମୋ ନାଁରେ ଯାହା କହୁଛୁ କହ, ସରକାର ନାଁରେ କହିଲେ ମୁଁ ସମ୍ଭାଳି ପାରିବି।
କାହିଁକି ବ? ତ ସରକାରଙ୍କୁ କହିଲେ ତମ ଦେହରେ ଏମିତି ଗଳି ଯାଉଛି।
ଆରେ ମତେ ପଛେ ଯାହା କହ ସବୁ ଯିବି ସହି, ମତେ ପଛେ ଯାହା କହ ସବୁ ଯିବି ସହି, ସରକାର ନିନ୍ଦା ଗାନ କରିବନି କେହି। ତତେ ଦେଲି କହିଲୋ, ତତେ ଦେଲି କହିଲୋ, ନହେଲେ ଜଳିବ ଏବେ ବହିଲୋ। ଆରେ ମୁଁ ଦଳୀୟ ଲୋକ, ମୁଁ ଯେତିକି ଆମ ପାର୍ଟିକି ଚିହ୍ନିଛି, ଆମ ଦଳକୁ ଚିହ୍ନିଛି, ତୁ ଚିହ୍ନିଛୁ?
ତମେ କମ ଚିହ୍ନିଛ।
ଆରେ କେତେ ଭଲ ଆମ ସରକାର, ଓଡ଼ିଶାରେ ସେ ଏକ ନମ୍ବର। ତାଙ୍କ ବିରୁଦ୍ଧରେ ତୁ ପଦିଏ କହିଲେ, ତାଙ୍କ ବିରୁଦ୍ଧରେ ତୁ ପଦିଏ କହିଲେ, ଛାଡ଼ପତ୍ର ପାଇବାଟା ସାର ସୁଲୋଚନା ମୋର।
ଆଏ ମତେ ଛାଡ଼ପତ୍ର ଦେଲେ ତମକୁ ତେନ୍ତୁଳି ପତ୍ରରେ ଦାନା ମିଳିବନି। ଝାଡୁ ବାହାରକୁ ଦେଖିଛ?
ଦେଖ, ଏମିତିଆ କଥାବାର୍ତ୍ତା କରିକି ମୋ ମୁଣ୍ଡ ଗରମ କରନି, ମୋ ଟେନସନ ବଢି ଯାଉଛି।
ହଁ, ତମର ତ ଖାଲି ଟେନସନ ବଢି ଯାଉଛି। ଟେନସନ, ତମ ଟେନସନ ଛଡେଇ ଦେବି ଏକାଥରକେ।
କିରେ, ଗୋଟେ କି ପିଲା, ପାଣି ମୁନ୍ଦେ ଦବ କଣ ମତେ ପାଣି ପିଇଲାଣି?
ଆଉ ପାଇପରେ ତ ପାଣି ଆସିଲାନି, ପାଣି କୋଉଠୁ ଆଣିବି ଯେ?
କଣ ପାଇପରେ ପାଣି ଆଇଲାନି? ଯେତେବେଳେ ପାଇପରେ ପାଣି ଯାଉଥିଲା ଡ୍ରମରେ ଲୋଡ କଲୁନୁ?
ହଁ, ତମେ ତ ରାଜନୀତି ଏତେ କରୁଛ, ଯେତେବେଳେ ଛତିଶଗଡ଼ ଛାଡ଼ିଦେଲା ପାଣି ସେତେବେଳେ ତମେ ଡ୍ୟାମ କରିକି ରଖିଦେଲନି, ଏବେ କାହିଁ ରାଜନୀତି କରୁଛ ବା? ମତେ କହି ପକଉଛ। ଗୋଟିଏ ବନ୍ଧ ପାଇଁ ଝୁବ ଦେଇଥିଲ ବୃତ୍ତକ ଯୋଜନା, ଏପର୍ଯ୍ୟନ୍ତ କରିପାରୁନ, ଏଥିରେ କେତେ ଆଡ଼ା ମାରୁଛ ମ?
ଆରେ ତା ହାତରେ ଚାବି ରଖିଛି, ତା ଇଚ୍ଛା ହେଲେ ପାଣି ଛାଡୁଛି, ତା ଇଚ୍ଛା ନହେଲେ ପାଣି ଛାଡୁନି। ହଉ, ତାକୁ ଆମେ ଛାଡ଼ିବୁ।
I Chhattisgarh ଯେତେବେଳେ ପାଣି ଛାଡ଼ିଲା ସେତେବେଳେ ତାକୁ ବନ୍ଦ କଲନି, ଯେତେବେଳେ ଡ୍ୟାମ କରୁଥିଲା ସେତେବେଳେ ତାକୁ ବନ୍ଦ କରନି, ଆଉ ଯଦି ଏବେ ବେଶୀ ବନ୍ୟା ହେଇଯାଉଛି ଓଡ଼ିଶାରେ ତାକୁ ଫୋନ କରିକି ମନା କଲନି।
ଯଦି ଆମେ ସବୁ କରିବୁ ତାହେଲେ ଆଉ ରାଜନୀତି କାହାକୁ ନେଇ କରିବୁ?
ବାह, ମଜା ଆସିଗଲା। ଓହୋ, ଭାଉଜଙ୍କଠୁ ତ ଶିକ୍ଷା ଲାଭ କରିବାର ଅଛି। କୋଉଠି ଥିଲେ ମୋର ଏମିତିଆ ସ୍ୱାମୀ?
କହନା, କହନା।
ପୁରା ଦୁନିଆ।
ପାଇଛି ଆଉ।
ଆଚ୍ଛା ଭାଉଜ, ମତେ ଟିକେ ଟ୍ରେନିଂ ଦିଅନ୍ତୁ, ମୁଁ ବି ମୋ ସ୍ୱାମୀକୁ କେମିତି କଣ୍ଟ୍ରୋଲରେ ରଖିବି।
ଆସିଲା ପରେ।
ହଁ, ଓକେ ମ୍ୟାଡାମ, ମତେ ଲାଗୁଛି କାହିଁକି ଭାଉଜ ଟିକେ ଆପଣଙ୍କ ଆଡିଆ, ମାନେ ସରକାରଙ୍କୁ ଆଇନା ଦେଖେଇଲା ଭଳିଆ କାମ କରୁଛନ୍ତି।
ମୁଁ ପୁରା ଖୁସି, ମୁଁ ପୁରା ଖୁସି ଯେ ଘରେ ଘରେ ମହିଳାମାନେ ଏ ନୌଟଙ୍ଗୀ ମାନଙ୍କର ନାଟକ ଜାଣି ସାରିଲେଣି। ହାତୀ ମାରି କୁଲା ଘୋଡ଼େଇବାର ଅପଚେଷ୍ଟା। ତେଣୁ ନିଶ୍ଚିତ ଭାବେ ଇଏ ମହିଳାମାନେ ଜାଗିବେ, ପରିବର୍ତ୍ତନ ଆସିବ। ଖାଲି ମହାନଦୀ ପାଣିକୁ ନେଇ ନାଟକ ନାହିଁ, ସବୁ ନଦୀର ଅବସ୍ଥାକୁ ଦେଖି ଏବେ ମହିଳାମାନେ ରାସ୍ତାକୁ ବାହାରିବେ।
ଆଜ୍ଞା, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ମୋଦି ତାଙ୍କର ଭୋଟର ମାନଙ୍କର କେୟାର ନେବା ଆରମ୍ଭ କରୁଛନ୍ତି, ଏପଟେ ନବୀନ ବାବୁ ବି ତାଙ୍କର ଭୋଟର ମାନଙ୍କର କେୟାର ନେବା ଆରମ୍ଭ କରୁଛନ୍ତି। ସେଇ ଚକ୍କରରେ ଯୋଡ଼େ କମ୍ପାନୀ ବି ଖୋଲି ଯାଇଛି, ନାଁ ରହିଛି ମୋଦି କେୟାର, ଏପଟେ ରହିଛି ନବୀନ କେୟାର। ଦେଖିବା ସେଇ ଦୁଇଟି କମ୍ପାନୀର ଦୁଇ ଜଣ ପ୍ରଚାରକଙ୍କୁ ଆମେ ଡାକିଛୁ, ସେମାନେ ତାଙ୍କ କମ୍ପାନୀର ପ୍ରଚାର କେମିତି କରୁଛନ୍ତି, ତାଙ୍କର ସେଇ ନୂଆ ଆଉ ନିଆରା ତରିକା କ'ଣ।
Please welcome ଦୁଇ ପ୍ରଚାରକ from Odisha Jananatya, Sachikant and Ajay, together on the stage.
ଆସିଗଲା ଆସିଗଲା, ସର୍ବସାଧାରଣଙ୍କ ସୁଖ ଶାନ୍ତି ସମୃଦ୍ଧି ପାଇଁ ଆସିଗଲା ମୋଦି କେୟାର। ମୂଲିଆ, ଖଟିକିଆ, ଠକିଖିଆ, ମାଗିଖିଆ ସମସ୍ତଙ୍କ ସବୁ ବର୍ଗର ଲୋକମାନେ ଆପଣାନ୍ତୁ, ଖୁସିରେ ରହନ୍ତୁ, ମୋଦି କେୟାର।
ଭାଇ, ତମର ଏଠି କଣ ସବୁ ବିକା ବିକି ଚଲେଇଛ କି?
ବିକା କିଣା କିଛି ହଉନି।
ଆଉ?
ଏଠି ଖାଲି ମୋଦି କେୟାରର ପ୍ରଚାର ଚାଲିଛି।
ଓହୋ, ତମେ ତମ ନେଟୱାର୍କ କମ୍ପାନୀର ଏଠି ପ୍ରଚାର ଚଲେଇଛ, ମୁଁ ଭାବିଲି ତମେ ହରେକ ମାଲ ବେପାର କରୁଛ।
ନା, ଇଏ ହଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେୟାର।
ଆରେ ତମେ ସିଧାସଳଖ ନରେନ୍ଦ୍ର କେୟାର ବୋଲିଆ କହୁନ, ସମସ୍ତେ ବୁଝିବେ। ତମେ ମୋଦି କେୟାର ମୋଦି କେୟାର କହିକି ମତେ ଗୋଟେ କନଫ୍ୟୁଜ କରୁଛ ଆଉ।
ନାଇଁ, ସେ ଭାଇ, ଘଟଣାଟା କଣ କହିଲ?
କଣ?
ଆମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଅପେକ୍ଷା ଟାଇଟଲଟା ବେଶୀ ଫେମସ।
ହଁ ହଁ ହଁ
ତେଣୁ ନରେନ୍ଦ୍ର କେୟାର କହିଲେ ଲୋକ କନଫ୍ୟୁଜ ହେବେ, ଧରି ପାରିବେନି। ସେଥିପାଇଁ ଆମେ ଡାଇରେକ୍ଟ ମୋଦି କେୟାର କହୁଛୁ, ଲୋକ ଫଟାଫଟ ଧରିବେ।
ଠିକ ଠିକ, ତମ ପୁରା ମୋଦି କମ୍ପାନୀଟା ତ ସେଇଆ ଆଉ। ନାଇଁ କୋଉ ୱାର୍ଡ କହିଲେ ଲୋକ ଧରିବେ, ସେଇଟା ବାଛି ବୁଛିକିରି ଭଲ ଭଲ ୱାର୍ଡ କହିକିରି ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ଲୋକମାନେ ଖାଲି ୱାର୍ଡକୁ ଧରିକି ବସିଛନ୍ତି।
ହଁ, ତମେ ବି ଗ୍ରହଣ କରି ନେଇଯାଅ, ତମେ ବି ଶାନ୍ତିରେ ରୁହ।
ଆଚ୍ଛା ଭାଇ, ତମର ଇଏ ମୋଦି କେୟାର ଗ୍ରହଣ କରିବାକୁ ହେଲେ ମତେ କଣ ଫିସ୍ ଡିପୋଜିଟ କରିବାକୁ ପଡିବ ଟିକେ କହିଲ?
ହଁ। କିଛି ଫିସ୍ ଡିପୋଜିଟ କରିବାକୁ ପଡିବନି।
ଆଉ?
ଖାଲି ମାଗଣାରେ ଉପଭୋଗ କରିବ।
ଖାଲି ଉପଭୋଗ କରିବ?
ହଁ।
ଆଚ୍ଛା, ତମେ ତାହେଲେ କହିଲ, ତମର ଏଇ ଯୋଉ ମୋଦି କେୟାରରେ କଣ କଣ ସବୁ ଆଇଟମ, କଣ କଣ ସବୁ ପ୍ରଡକ୍ଟ ଅଛି କହିଲ?
ଓହୋ, ଆମର ଏଥିରେ ପ୍ରଡକ୍ଟ ନାହିଁ, ଓନ୍ଲି ସର୍ଭିସ।
ଆଉ?
Only service.
ଖାଲି ସର୍ଭିସ।
ତମେ ଥରେ ଆମ ସ୍କିମ୍ ଭିତରକୁ ଏଣ୍ଟ୍ରି କରିଗଲା ପରେ ଆଉ ବିଲକୁଲ ତମେ କୁଆଡେ ଯିବାର ଇଚ୍ଛା କରିବନି।
ହଁ, ହଁ। ଆଚ୍ଛା, ତାହେଲେ ତମେ କହୁନା, ତମ ଯୋଉ ମୋଦି କେୟାରରେ ବର୍ତ୍ତମାନ କଣ ସୁପର ସ୍ପେଶାଲ ସର୍ଭିସ ଅଛି, ମତେ ଗୋଟେ କହିଲ।
ସୁପର ସ୍ପେଶାଲ ସର୍ଭିସ ମାନେ କହିଲେ ଆମର ଏବେ ରିସେଣ୍ଟ ଗୋଟେ ସର୍ଭିସ ଲଞ୍ଚ ହେଇଛି।
ହଁ ହଁ
ସେଇଟା ହଉଛି ଆୟୁଷ୍ମାନ ଭାରତ।
ଆୟୁଷ୍ମାନ ଭାରତ ମାନେ କଣ? ତମେ ଭାରତବାସୀଙ୍କୁ ସବୁ ଆୟୁଷ ବାଣ୍ଟିବ ନା କଣ? ଆଉ?
ଏଇ ସର୍ଭିସ ମାଧ୍ୟମରେ ସବୁ ଭାରତୀୟ ମାନେ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ପାଇବେ।
ଆରେ, ଏଇଟା ପରା ବହୁତ ପୂର୍ବରୁ ନବୀନ କେୟାରରେ ଅଛି।
ହଁ?
ହଁ।
ନବୀନ କେୟାର?
ଆଉ?
ସେଇଟା କଣ?
ସେ ନବୀନ କେୟାର କଣ ତମେ ଜାଣିନଟି?
ନା।
ବଢିଆ, ତମେ କିଛି ଜାଣିବା ଦରକାର ନାହିଁ। ତମେ ଭାବୁଛ ଖାଲି ତମ ମୋଦି ସମସ୍ତଙ୍କର କେୟାର ନଉଛନ୍ତି, ଆଉ ଆମ ନବୀନ ବାବୁ କାହା କେୟାର ନଉନାହାନ୍ତି ଆଉ। ହଏ ବାବୁ, ତମ ଏ ଯୋଜନାର ବହୁ ବର୍ଷ ପୂର୍ବରୁ ନବୀନ ବାବୁ ତାଙ୍କ କେୟାର ମାଧ୍ୟମରେ, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସେ ସମସ୍ତଙ୍କର କେୟାର ନଉଛନ୍ତି।
ଓହୋ ହୋ।
ତାପରେ ଏବେ କଣ ହଉଛି?
କଣ?
ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ବାହାରିଛି। ପୁଣି ନବୀନ ବାବୁ ଭଲ କିରି କେୟାର ନେବେ। ଆରେ ସବୁ କେୟାର ତ ନବୀନ ବାବୁ ନଉଛନ୍ତି, ତମ ମୋଦି କେୟାର ନେଇକି ଆମକୁ ଲାଭ କଣ କହିଲ?
ତମେ କିଛି ବୁଝୁନା ଆଉ।
ଆଁ?
ଇରେ, ଏଗୁଡା ସିନା ସବୁ ଓଡିଶା ଭିତରେ ରହିଲେ ନବୀନ ବାବୁ ତମ କେୟାର ନେବେ। ଆଉ ତମେ ଯଦି ଯାଇଥିବ ଗୁଜୁରାଟର ସୁରାଟରେ କାମ କରିବାକୁ ଓଡିଶା ଲୋକ, ସେଠେଇ ତମ କେୟାର କିଏ ନବ?
କିଏ ନବ?
ସେଠେଇ ମୋଦିଜୀ ଆମର ତମ କେୟାର ନେବେ। ବୁଝିପାରିଲ କି ନାଇଁ?
ହଁ।
ତେଣୁ ତମେ ମୋଦି କେୟାର ନିଅ, ଖୁସିରେ ରୁହ।
ଦରକାର ନାହିଁ, ଆମର ମୋଦି କେୟାର ଦରକାର ନାହିଁ।
କାହିଁକି?
ମତେ ଲାଗୁଛି ତମେ ଏଇ ଯୋଉ ସ୍କିମ୍ ଟା କହୁଛ, ଏଇଟା ଆମ ନବୀନ କେୟାରକୁ ଫଲୋ କରିକି ତମେ ସ୍କିମ୍ ଟା ବାହାର କରିଛ।
ଆଁ?
ୟାଠୁ ବଡ ସୁପର ସ୍କିମ୍ କଣ ଅଛି ହେଲେ ମତେ କହ।
ଅଛି।
ମୁଁ ଜାଣିବି ନାହିଁ, ହଁ, ମୋଦି ପ୍ରକୃତରେ କେୟାର ନଉଛନ୍ତି।
ହଁ।
କଣ?
ଅଛି ଅଛି।
କଣ ଅଛି?
ଏବେ ସ୍ପେଶାଲି ଓଡିଶା ଲୋକଙ୍କ ପାଇଁ ମୋଦି କେୟାର ତରଫରୁ ଗୋଟେ ସ୍ପେଶାଲ ବଡ ପ୍ୟାକେଜ ଘୋଷଣା ହଉଛି।
ମାନେ ପ୍ୟାକ ମାନେ କଣ? ପିଆ ପ୍ୟାକ ନା ଖାଇବା ପ୍ୟାକ?
ଓହୋ, ପ୍ୟାକ ନୁହଁ, ପ୍ୟାକେଜ।
ହଁ, ହଁ।
ମାନେ ମେଡିକାଲ ପ୍ୟାକେଜ।
ଆଚ୍ଛା, ମେଡିକାଲ ପ୍ୟାକେଜ।
ହଁ।
ସେଥିରେ କଣ କେମିତି କଣ ହଉଛି?
ଆରେ, ଭାରତ ସରକାରଙ୍କ ତରଫରୁ ଓଡିଶାର ଗାଁ ଗହଳିରେ ବର୍ତ୍ତମାନ ଖାଲି ଡାକ୍ତରଖାନା ଆମେ ଖୋଲିଦବୁ। ହଁ, ଦେଖ, ଆମେ ଏମ୍ସ ଖୋଲିଛୁ କି ନାହିଁ? ଲୋକ ସେଠି ଉପକୃତ ହଉଛନ୍ତି ନା ନାଇଁ?
ଲୋକଙ୍କ କଥା ଆଉ କାହିଁ ପଚାରୁଛ? ଯଦି କିଏ ଗୋଟା ରୋଗୀ ନେଇକି ଯାଇଛି, ଫାଷ୍ଟ ଟିକେଟ ଟିକେ କଲା ବେଳକୁ 3 ଘଣ୍ଟା ଲାଇନରେ ଠିଆ ହବ। ତାପରେ ଡାକ୍ତରଙ୍କୁ ଦେଖା କରିବାକୁ ଗଲା ବେଳକୁ ଆହୁରି 3 ଘଣ୍ଟା। ତାପରେ ଇଞ୍ଜେକ୍ସନ ଔଷଧ କିଣା ହେଲା ବେଳକୁ ଆହୁରି 3 ଘଣ୍ଟା। ସେତେବେଳକୁ ଦେଖିଲା ବେଳକୁ ରୋଗୀ ବଞ୍ଚିଥବ କି ନ ବଞ୍ଚିଥବ।
ଆରେ ନାଇଁ ନାଇଁ।
ଆଉ?
ଏଇ ତ ଅସୁବିଧା ହଉଛି ବୋଲି ବର୍ତ୍ତମାନ ଆମେ ବଲାଙ୍ଗୀରରେ କଲୁ, କଣ କହିଲ, ସନ୍ଥ କବି ଭୀମ ଭୋଇ ମେମୋରିଆଲ ହସ୍ପିଟାଲ କଲୁ ନା ନାଇଁ?
ହଁ, ହଁ, ହଁ। ହଁ, ହଁ।
ତାପରେ ଏବେ ବାଲେଶ୍ୱରରେ ବି କରୁଛୁ ଫକୀର ମୋହନଙ୍କ ନାଁରେ ମେଡିକାଲ କଲେଜ।
ହଁ, ହଁ।
ତମେ ବିଶ୍ୱାସ କରିବନି ଭାଇ, ଆଗରୁ ଆମ ଓଡିଶାରୁ ବର୍ଷକୁ ମାତ୍ର 450 ଡାକ୍ତର ବାହାରୁଥିଲେ, କିନ୍ତୁ ଏବେ 1050 ଡାକ୍ତର ବାହାରିବେ।
ହଁ, ହଁ।
ଓଡିଶା ସାରା ଖାଲି ଡାକ୍ତରମୟ କରିଦବୁ, ଓଡିଶା ଲୋକଙ୍କ ରୋଗ ପୁରା ମାରିଦବୁ।
ବଢିଆ ତମେ କହୁଛ ଆଉ। ତମେ ମନକୁ କରିଦଉଛ ଆଉ।
କଣ?
ତମେ ମନକୁ କରିଦଉଛ, ଆମେ ଜାଗା ଦେଖେଇଲା ଖୁଣୁ ସିନା ତମେ କରୁଛ।
ଆଁ?
ହୟ ବାବୁ, ଏଇ ଯୋଉ ତମେ ମୋଦି କେୟାର ମାଧ୍ୟମରେ ବିଭିନ୍ନ ପ୍ରକାର ଡାକ୍ତରଖାନା କରୁଛ, ଏଇଟା ଖାଲି ମୋଦି କେୟାର ନଉଛନ୍ତି, ଆଉ ନବୀନ କିଛି କେୟାର ନଉନାହାନ୍ତି?
କଣ ନଉଛନ୍ତି?
ନବୀନ ବାବୁ କେୟାର ନଉଛନ୍ତି, ସିଏ ଜାଗା ଦେଖଉଛନ୍ତି ବୋଲି ବର୍ତ୍ତମାନ ତମର ସବୁ ମେଡିକାଲ ରିସର୍ଚ୍ଚ ସେଣ୍ଟର ସବୁ ଖୋଲୁଛ। ଏତକ ଯଦି ନ ହଉଥାନ୍ତା, ତମେ କଣ କରିପାରନ୍ତ?
ଆଉ ତମେ ଭଲ କଥା କହୁଛ। ଆଉ ହୟ, ଆମ କେନ୍ଦ୍ର 60% ଦଉଛି, ତମେ ମାତ୍ର 40% ଦଉଛ। ତମେ ଗୋଟେ ବହକାଲିଆ କାମ କରୁଛ।
କଣ କରୁଛୁ?
ହୟ, ଆମର କୋଉ ନେତାଙ୍କ ଫଟୋ ମାରୁନ, ତମ ନେତାଙ୍କ ଫଟୋ ମାରିକି ସବୁ ଇନାଗୁରେସନ କଣ କରୁଛ?
କାଇଁ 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 ତମ ଫଟୋ ମାରିବୁ? ଆଉ ଶୁଖିଲାଟାରେ ତମ ଆଡଭର୍ଟାଇଜ କାହିଁକି କରିବୁ?
କଣ?
ଇଏ ଜାଗା ଆମର, ରାଜ୍ୟ ଆମର, ରୋଗୀ ଆମର, ଡାକ୍ତରଖାନା ଆମର, ସବୁ ଆମର। ତମ ଫଟୋଟା ମାରିକି ଆମେ ସେଠି ଶୁଖିଲାରେ ଆଡଭର୍ଟାଇଜ କରିବୁ ଆଉ?
ନା।
ବାଲ କହୁଛ।
ନା ନା ନା, ଆଉ ଆମ ଫଟୋ କାଇଁ ମାରିବ? ହେଲେ ଆମ ଯୋଜନାରେ ତମ ଫଟୋ ମାରିକି ବିକିବାକୁ ତମେ ଧୁରନ୍ଧର। ତମେ ଇଆଡେ ଜନନୀ ଏକ୍ସପ୍ରେସ ଚଲଉଛ, ଦେଖିଲା ବେଳକୁ ସିଆଡେ ଗର୍ଭବତୀ ମହିଳା ସବୁ ଖଟିଆରେ ବୁହାଇକି ଯାଉଛନ୍ତି। ଭଲ ନବୀନ କେୟାର ତମେ ଚଲଉଛ।
ଗର୍ଭବତୀ ତ ଖଟିଆରେ ବୁହା ହଉଛନ୍ତି, ତମକୁ କାହିଁକି କଷ୍ଟ ଲାଗୁଛି?
ଆରେ, ଆମେ ସେଇଥିପାଇଁ ଯୋଜନା କରୁଛୁ।
ଆରେ, ଆମ ଯୋଜନାକୁ ତମେ ଦେଖ।
କଣ?
ବର୍ତ୍ତମାନ ଆମ ନବୀନ କେୟାର ମାଧ୍ୟମରେ ଦିଆହଉଛି, ରୋଗୀମାନଙ୍କୁ ସହାୟତା ରାଶି ଦିଆହଉଛି। ତମ ମୋଦି କେୟାରରେ ଏମିତି କିଛି ଯୋଜନା ଅଛି, ମତେ କହିଲେ ଦେଖି।
ଆରେ, ତମ ନବୀନ ବାବୁ ସବୁ ଏମିତି ଯୋଜନା କରିଦଉଛନ୍ତି, ସ୍କିମ୍ ଘୋଷଣା କରିଦଉଛନ୍ତି, ହେଲେ ତାକୁ ଲୋକ ପାଇଲା ବେଳକୁ ଲୋକ ଉପରକୁ ପଳଉଛି। ଆଉ ଭଲ କାମ ତମେ ନବୀନ ବାବୁ କରୁଛନ୍ତି।
ନବୀନ ବାବୁ ସବୁ କେୟାର ନଉଛନ୍ତି, ପ୍ରପର କେୟାର ନଉଛନ୍ତି। ଆମର ମୋଦି କେୟାର ଦରକାର ନାହିଁ ମତେ।
ଆରେ ଭାଇ, ତମେ ମୋ କଥା ଶୁଣ, ତମେ ଗୋଟେ କାମ କର। ତମ ନବୀନ ବାବୁ ଯୋଉ କେୟାର କରୁଛନ୍ତି, ସେଇଟା ବି ଲୋକମାନଙ୍କ ପାଇଁ। ଆମ ମୋଦି ବାବୁ ଯୋଉ କେୟାର କରୁଛନ୍ତି, ସେଇଟା ବି ଲୋକମାନଙ୍କ ପାଇଁ। ତେଣୁ ତମେ ଗୋଟେ କାମ କର।
କଣ?
ତମ ନବୀନ କେୟାର ସାଙ୍ଗରେ ଆମ ମୋଦି କେୟାରଟାକୁ ତମେ ମିଶେଇକି ପ୍ରଚାର କର।
ବିଲକୁଲ ଅସମ୍ଭବ।
ହଁ, କାଇଁ?
ଅସମ୍ଭବ କଥା ଗୁଡାକ ତମେ କହୁଛ।
କାହିଁକି?
ଏ ନବୀନ କେୟାର ସାଙ୍ଗରେ ଆମେ ମୋଦି କେୟାର ବାଣ୍ଟିବୁ, ଆମର କଣ ଲାଭ ହବ କହିଲ? ତମେ ତ ଶୁଖିଲାରେ ଲୋକପ୍ରିୟତା ହାସଲ କରିବ।
ଆରେ, ତମେ ବୁଝିପାରୁନ। ଆରେ, ନବୀନ ବାବୁ ଯୋଉ କେୟାର କରୁଛନ୍ତି ସେ ଲୋକମାନଙ୍କ ପାଇଁ ନା ନାଇଁ? ଆମ ମୋଦି ବାବୁଙ୍କର ବି ସେଇ ଲୋକମାନଙ୍କ ପାଇଁ। ତେଣୁ ତମ ନବୀନ କେୟାର ଆଉ ଆମ ମୋଦି କେୟାର ଯଦି ମିଶିଗଲା, ତାହେଲେ ଲୋକମାନଙ୍କର ପ୍ରପର କେୟାର ନିଆଯାଇପାରିବ।
ତମେ ପାଗଳ ହେଇଯାଇଛ।
କାଇଁ?
ତମେ ପାଗଳ, ସମସ୍ତେ ସେମିତି। ସିଏ ତମର ମୋଦି କେୟାର କରିକି ତମେ କହୁଛ ଆମେ କେୟାର ନଉଛୁ। ନବୀନ ବାବୁଙ୍କୁ ନବୀନ କେୟାର କରିକିରି ସେ କହୁଛନ୍ତି ଆମେ କେୟାର ନଉଛୁ। ଏଟା ପ୍ରକୃତରେ ଲୋକମାନଙ୍କର କେୟାର ନୁହଁ।
ଆଉ?
ଏଇଟା ହଉଛି ତାଙ୍କର ଭୋଟ ବ୍ୟାଙ୍କ କେୟାର।
ମ୍ୟାଡାମ, ଏଇଟା ଆପଣଙ୍କ ଆଡକୁ ବି ଯାଇଛି।
ନାଇଁ ନାଇଁ ନାଇଁ, ପ୍ରକୃତରେ ମୁଁ ତ ଦୁହିଁଙ୍କୁ ଅତି ସାଧୁବାଦ ଜଣେଇବି, ସଚିବ ବାବୁ ଅଜୟକୁ। ମାନେ ପ୍ରକୃତରେ ଇଏ ସଫଳ ହବ ଯେବେ ନବୀନ ବାବୁ ମୋଦି କେୟାର ନେବାକୁ ଦିଲ୍ଲୀ ନ ଯାଇ ଏ ଓଡ଼ିଶାରେ ଟ୍ରିଟମେଣ୍ଟ ନିଜେ ହେବେ। ସେବେ ଜାଣିବା କି ଓଡ଼ିଶାର ଲୋକଙ୍କ ପାଇଁ ନବୀନ ବାବୁ ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଛନ୍ତି ଯେ ନିଜର ଯତ୍ନ ପାଇଁ ଆଉ ଦିଲ୍ଲୀକି ଯାଉନାହାନ୍ତି, ଏଇଠି ନେଉଛନ୍ତି। ସଚିବ ଏଇ ଯେଉଁ ଆୟୁଷ୍ମାନ ଭାରତର କଥା କହିଲେ, ପ୍ରକୃତରେ ଭାରତ ସାରାକୁ ଆୟୁଷ୍ମାନ ବନେଇବା ପାଇଁ ହିଁ ସେ ଯୋଜନା। ଏବଂ ନବୀନ କେୟାର ପାଇଁ ଲଢ଼ୁଥିବା ଅଜୟ ଭାଇକୁ ବି ମୁଁ ଭାବୁଛି ଯେ ସେଇ କେୟାରରେ ସାମିଲ ହେଇଗଲେ ବି ଆୟୁଷ୍ମାନ ହେଇଯିବ। ତେଣୁ ଆୟୁଷ୍ମାନ ଭାରତ ଆୟୁଷ୍ମାନ ଓଡ଼ିଶା ହିଁ ହେବ। ଓଡ଼ିଶାର ବହୁତ ଯୁବକ ବହୁତ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଙ୍କ ପାଖେ ଟ୍ରିଟମେଣ୍ଟର ଫଣ୍ଡ ନାହିଁ। ଆୟୁଷ୍ମାନ ଭାରତ ତାଙ୍କ ଜୀବନରେ ପୁଣି ନୂଆ ଆଶାର ସଞ୍ଚାର କରିବ ଏବଂ ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଆ ପାଇଁ ହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଧନ୍ୟବାଦ।
Thank you, Prabhati madam, and thank you.
Great Odisha Political Circus, Great Odisha Political Circus.
ପୌରାଣିକ କଳାକାର, ମାନେ ପୌରାଣିକ କ୍ୟାରେକ୍ଟର ଥିବା ଆମର ସେ କଳାକାର ମଞ୍ଚକୁ ଆସିବାର ସମୟ ହେଇଗଲାଣି। କିନ୍ତୁ କାହିଁକି ଆସୁଛନ୍ତି, ମୁଁ ସେଇଟା ଆପଣଙ୍କୁ କହିଦେଉଛି। କହୁ କହୁ ଆଜ୍ଞା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଦେଲେ ଯେ ମୁଁ ହେଉଛି ମୋଦିଙ୍କର ହନୁମାନ, ମୋ ଲାଙ୍ଗୁଡ଼ରେ ନିଆଁ ଲଗେଇବାକୁ ଚେଷ୍ଟା କର ନାହିଁ। ଏଇ କଥା ଶୁଣିକି ଆଜ୍ଞା ସତ ହନୁମାନ ତଳକୁ ପଳେଇ ଆସିଛନ୍ତି, ମାନେ ଆମ ମଞ୍ଚକୁ ସିଧା ଜମ୍ପ ମାରିଛନ୍ତି। ଦେଖିବା ହନୁମାନଙ୍କର ରିଆକ୍ସନ କ'ଣ। ଆଉ ସିଏ ଆସିଲେ ତ ଆସିଲେ, ଜଣେ ବିଜେପି ନେତାଙ୍କ ସାଙ୍ଗରେ ବି ଭେଟ ହେଇଯାଇଛନ୍ତି। ଦେଖିବା ତାଙ୍କ ଭିତରେ କ'ଣ କଥୋପକଥନ ହଉଛି। ମ୍ୟାଡମ ବି ଇଣ୍ଟରେଷ୍ଟେଡ ଅଛନ୍ତି। ପ୍ଲିଜ welcome Hanuman ସାଜିଥିବା ଆମର ଆର୍ଟିଷ୍ଟ ପ୍ରଦୀପ ଏବଂ ବିଜେପି ନେତା ସାଜିଛନ୍ତି ଆର୍ତ୍ତତ୍ରାଣ। Please have them together on the stage.
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ହେଲି ମହାବୀର ହନୁମାନ, କୁଆଡ଼େ ଗଲେ ସେ ଧର୍ମେନ୍ଦ୍ର ପ୍ରଧାନ? ପଚାରିବି ଆଜି ତାଙ୍କୁ ଏହି କାରଣ, କାହିଁ ପାଇଁ ମୋର ଡୁପ୍ଲିକେଟ ରୂପକୁ କରିଲେ ଧାରଣ?
ହେ ପ୍ରଭୁ ହନୁମାନ, ରାଗ ଏବେ ତୁମେ ତ୍ୟାଜ୍ୟ କର। ସାରେ ଆମର କହିଛନ୍ତି ପରିଷ୍କାର, ସେ ହେଉଛନ୍ତି ମୋଦିଙ୍କ ହନୁମାନ, ତାଙ୍କ ଲାଙ୍ଗୁଡ଼ରେ ଲଗା ନାହିଁ ନିଆଁ, ଯଦି କିଏ ଲଗେଇବ ନିଆଁ ତେବେ ସିଏ କରିଦେବେ ଧୂଆଁ।
ଜୟ ଶ୍ରୀରାମ।
ସାରେ କହିଛନ୍ତି ଆମର, ସିଏ ହେଉଛନ୍ତି ମୋଦିଙ୍କ ହନୁମାନ।
ସେ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ କଥା କହିନାହାନ୍ତି। ତେଣୁ ସାର୍ ଗୋଟେ ଏକ୍ସାଇଟେଡ୍ ହେଇକି କ'ଣ କହିଦେଇଛନ୍ତି, ସେଥିପାଇଁ ଆପଣ ରାଗ ତେଜ୍ୟ କରନ୍ତୁ।
ମୋର କୌଣସି ଗୋଟିଏ ଗୁଣ ତମ ଧର୍ମେନ୍ଦ୍ର ସାର୍ଙ୍କ ପାଖରେ ଦେଖାଯାଉନାହିଁ। କ'ଣ ଭାବି ସେ ନିଜକୁ ହନୁମାନ କହିଲେ? ମୁଁ ହେଲି ଆଜନ୍ମ ବ୍ରହ୍ମଚାରୀ, କିନ୍ତୁ ତୁମ ସାର୍ ତ ଗୃହସ୍ଥୀ ନା?
ପ୍ରଭୁ, ମୁଁ ଆପଣଙ୍କ କଥା ମାନୁଛି, ସାର୍ ଆମର ଗୃହସ୍ଥୀ, କିନ୍ତୁ ବ୍ରହ୍ମଚାରୀମାନେ ଯେମିତି ଗୃହତ୍ୟାଗ କରି ବାହାରେ ବୁଲନ୍ତି, ଆମ ସାର୍ ବି ଠିକ୍ ସେମିତି ବାହାରେ ବାହାରେ ନିର୍ବାଚନ ଲଢ଼ନ୍ତି। ଦେଖୁନାହାନ୍ତି, ସେ କେତେବେଳେ ବିହାରରୁ, କେତେବେଳେ ମଧ୍ୟପ୍ରଦେଶରୁ।
ଓ, ତା ମାନେ ତମେ କହିବା କଥା ତମ ସାର୍ ବାହାରେ ବାହାରେ ଲଢୁଛନ୍ତି, ସେ ବ୍ରହ୍ମଚାରୀ। ଏବେ କୁହ, ମୁଁ ଯେମିତି ସଦା ସର୍ବଦା ମୋ ପ୍ରଭୁଙ୍କ ନାମକୁ ସ୍ମରଣ କରୁଛି, ମୋ ତୁଣ୍ଡରୁ ସଦା ସର୍ବଦା ରାମ ରାମ ଶବ୍ଦ ହିଁ ବାହାରି ଆସେ, ହେଲେ ତୁମ ସାର୍ କଣ କରୁଛନ୍ତି? ତମ ସାର୍?
ପ୍ରଭୁ, ଆମ ସାର୍ଙ୍କ ପାଖରେ ବି ସେଇ ଗୁଣଟି ଅଛି। ଆପଣ ଯେମିତି ସଦାବେଳେ ରାମ ରାମ ଜପ କରନ୍ତି, ଆମ ସାର୍ ବି ସେମିତି ନମୋ ନମୋ ଜପ କରନ୍ତି।
ନମୋ ନମୋ ସେଟା ପୁଣି କଣ?
ସାର୍, କଥା କ'ଣ କି, ଆପଣ ପ୍ରଭୁ ରାମଙ୍କୁ ଜପ କରୁଛନ୍ତି, ରାମଙ୍କ ଅକ୍ଷରଟି ହେଉଛି ଦିଟା ଅକ୍ଷର, କିନ୍ତୁ ଆମ ସାର୍ ଯୋଉ ସାର୍ଙ୍କ କଥା ଜପୁଛନ୍ତି ତାଙ୍କ ଅକ୍ଷର ଟିକେ ବଡ଼। ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ଜପିଲା ବେଳକୁ ଟିକେ ଅସୁବିଧା ହେଉଛି। ତେଣୁ ସାର୍ ଆମର କ'ଣ କଲେ, ନରେନ୍ଦ୍ରରୁ ନ ଟିକେ ଆଣିଲେ ହେରି, ମୋଦିରୁ ମୋ ଟିକେ ଆଣିଲେ ହେରି, ତେଣୁ ନମୋ ନମୋ ଜପୁଛନ୍ତି।
ଠିକ ଅଛି। ମୁଁ ସଦା ସର୍ବଦା ମୋ ପ୍ରଭୁଙ୍କ ସେବାରେ। ମୁଁ ଦିନେ ଛାତି ଚିରି ଦେଖାଇ ଦେଇଥିଲି ମାତା ସୀତାଙ୍କୁ ଆଉ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ। ହେଲେ
ପ୍ରଭୁ, ଆମ ସାର୍ଙ୍କ ପାଖରେ ମଧ୍ୟ ସେ ଗୁଣଟି ଅଛି। ଆପଣ ଛାତି ଚିରିକିରି ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କୁ ଦେଖେଇଥିଲେ, କିନ୍ତୁ ଆମ ସାରେ ତାଙ୍କ ପେଟ୍ରୋଲ ପମ୍ପ ଯିଏ ତାଙ୍କ ଗେଟ୍ ଖୋଲିଦେବ, ଏଇଠି ଦେଖିବ ନରେନ୍ଦ୍ର ମୋଦି।
ଠିକ ଅଛି। ମୁଁ ଦିନେ ବି ମୋ ପ୍ରଭୁଙ୍କର ସେବା କରିବା ଲାଗି ମାତା ସୀତାଙ୍କୁ ଯାଇ ମୁଁ ଠାବ କରିଥିଲି ଆକାଶ ମାର୍ଗରେ ଉଡ଼ି ଉଡ଼ି।
ଆମ ସାର୍ଙ୍କ ପାଖରେ ବି ସେଇ ଗୁଣ ଅଛି। ଅଛି। ଆମ ସାରେ ଖାଲି ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା ଖାଲି ଉଡ଼ନ୍ତି। ସକାଳେ ଯଦି ସାର୍ଙ୍କୁ ଆମର ଦେଖିଥିବ ଦିଲ୍ଲୀରେ ଥିବେ, ଆଉ ଦ୍ୱିପହରେ ଦେଖିଲା ବେଳକୁ ସେ ଓଡ଼ିଶାରେ ଥିବେ, ସଞ୍ଜ ବେଳକୁ ଦେଖିଲା ବେଳକୁ ମଧ୍ୟପ୍ରଦେଶରେ, ଆଉ ରାତିରେ ଦେଖିଲା ବେଳକୁ ଦିଲ୍ଲୀରେ। ସିଏ ଉଡ଼ାଉଡ଼ି ଭିତରେ କେତେ ସମୁଦ୍ର କେତେ ନଈ ପାର ହେଇଛନ୍ତି ତା ଗଣନା କରିହବନି।
ମାନବ!
ଆଜ୍ଞା।
ମୁଁ ମାତା ସୀତାଙ୍କୁ ଠାବ କଲା ପରେ ସେତୁବନ୍ଧ ନିର୍ମାଣରେ ସହଯୋଗ କରିଥିଲି ମୋ ପ୍ରଭୁଙ୍କ ପାଇଁ।
ଆମ ସାର୍ଙ୍କ ପାଖରେ ବି ସେ ଗୁଣଟି ଅଛି।
ମାନବ!
ଅଛି ସାର୍। ସେ ଗୁଣଟି କ'ଣ କି, ଆପଣ ଯେତେବେଳେ ସେତୁବନ୍ଧ ବନ୍ଧା ହେଲା, ଆପଣ ଯାଇକି ସେଠି ଟିକେ ସହଯୋଗ କରିଥିଲେ। ଆମର ଛତିଶଗଡ଼ ଯେତେବେଳେ ବନ୍ଧ ବାନ୍ଧିଲା, ଆମ ସାର୍ ସେତେବେଳେ ଚୁପ୍ ଥିଲେ। ଛତିଶଗଡ଼ ବନ୍ଧ ବାନ୍ଧି ସାରିଲା ପରେ ସାର୍ କହିଲେ ଛତିଶଗଡ଼ ଯାହା କରିଛି ସେଇଟା ଭୁଲ କରିଛି। ଅଛି ସେ ଗୁଣଟି।
ମାନବ!
ପ୍ରଭୁ,
ମୋ ପ୍ରଭୁଙ୍କର ସେବା ପାଇଁ ଲକ୍ଷ୍ମଣ ଶକ୍ତିଭେଦ ସମୟରେ ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଟେକି ଆଣିଥିଲି।
ଆମ ସାର୍ଙ୍କ ପାଖରେ ବି ସେ ଗୁଣଟି ଅଛି। ଆପଣ ସିନା ଗନ୍ଧମାର୍ଦ୍ଦନ ଟେକିଥିଲେ, ଆମ ସାର୍ କିନ୍ତୁ ମୋଦିଙ୍କୁ ଟେକିକି ଧରିଛନ୍ତି। ଖାଲି ଫରକ ଏତିକି, ଆପଣ ବିଶଲ୍ୟକରଣୀ ଆଣିକିରି ପ୍ରଭୁ ଲକ୍ଷ୍ମଣଙ୍କର ପୀଡ଼ାଟାକୁ ଟିକେ ଉପଶମ କରିଥିଲେ, ଆଉ ଆମ ସାର୍ ଲୋକଙ୍କୁ ଯେଉଁ ପେଟ୍ରୋଲ ବାଣ୍ଟୁଛନ୍ତି ସେଇଥିରେ ଟିକେ ରେଟ୍ଟା ବଢ଼ିଯାଉଛି ବୋଲି ଲୋକଙ୍କୁ ଟିକେ ପୀଡ଼ା ହେଉଛି।
ଓହୋ ମାନବ!
ଆଜ୍ଞା।
ବିଚାରା ରାବଣ ଜାଣିପାରିଲା ନାହିଁ, ମୋ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇଥିଲା, ଯାହାଫଳରେ ମୁଁ ସ୍ୱର୍ଣ୍ଣ ଲଙ୍କପୁରକୁ ଧୂଳିସାତ କରିଦେଇଥିଲି।
ଆମ ସାର୍ଙ୍କ ପାଖରେ ସେ ଗୁଣଟା ଅଛି ଆଜ୍ଞା।
ମାନବ!
ମୁଁ ଆପଣଙ୍କୁ ବୁଝେଇକି କହୁଛି, ଶୁଣୁନାହାନ୍ତି। ଆପଣଙ୍କର ଲାଙ୍ଗୁଡ଼ ଅଛି ବୋଲି ଆପଣଙ୍କ ଲାଙ୍ଗୁଡ଼ରେ ନିଆଁଟା ଲାଗିଗଲା। ଆମ ସାର୍ଙ୍କର ଲାଙ୍ଗୁଡ଼ କୋଉଠୁ ଆସିବ ଯେ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିବ? ତା ଛଡ଼ା ଆମେ ଯଦି ନିଆଁ ଲଗେଇବା ସେଥିପାଇଁ ଟିକେ ପେଟ୍ରୋଲ ସେଥିପାଇଁ ନିହାତି ଦରକାର। ଆଉ ପେଟ୍ରୋଲ ରେଟ୍ ଯେଉଁ ଭଳିଆ ବଢ଼ୁଛି, ସାର୍ ତ ନିଜେ କିଣିବାକୁ ଡରୁଛନ୍ତି, ଆଉ ନିଆଁ ଲଗେଇବା କଥା କାହିଁକି ଚିନ୍ତା କରିବେ? ସାର୍ ଆମର ଟିକେ ଏକ୍ସାଇଟେଡ୍ ହେଇକି କ'ଣ ଗୋଟେ କହିଦେଇଛନ୍ତି ଆଉ।
ତେବେ ଶୁଣ ମାନବ, ତମ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କହିଦବ ଆଉ ଅଧିକା ଏକ୍ସାଇଟେଡ୍ ହେବେ ନାହିଁ। ଆଉ ଯଦି ଏକ୍ସାଇଟେଡ୍ ହୁଏ ମୋ ନାଁରେ କିମ୍ବା ମୋ ପ୍ରଭୁଙ୍କ ନାଁରେ ରାଜନୀତି କରନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରକୃତ।
ସେ ହନୁମାନ ଯାହା କହିଗଲେ ସବୁ ସତ କଥା, ହେଲେ ମୁଁ ଗୋଟେ କଥା ତାକୁ ପଚାରିବାକୁ ଭୁଲିଗଲି, ୟା ପ୍ରକୃତରେ ହନୁମାନ ଆସିଥିଲେ ନା କୋଉ ଯାତ୍ରା ପାର୍ଟି ହନୁମାନ ଆସିଥିଲେ?
ଆରେ ବାପରେ, ନେତା ତ ନେତା, ପ୍ରଭୁ ହନୁମାନ ସ୍ୱୟଂ ଆସିଛନ୍ତି। ପ୍ରଣାମ ମ୍ୟାଡାମ, ଆପଣ କଣ କହିବେ?
ମତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ ଯୋଉ କହିଲେ ଯେ ମୁଁ ମୋଦିଙ୍କ ହନୁମାନ, ପ୍ରଦୀପ ରିଏଲି ହନୁମାନଙ୍କର ବହୁତ ନିଖୁଣ ଅଭିନୟ କରିଛି, ପ୍ରଭୁ ହନୁମାନ ତାକୁ ଶକ୍ତି ଦିଅନ୍ତୁ। କିନ୍ତୁ ପ୍ରକୃତରେ ହନୁମାନଙ୍କର ଯୋଉ ପ୍ରଭୁ ଭକ୍ତି ଆଉ ଲୋକ କଲ୍ୟାଣ କରିବାରେ ରାମଙ୍କର ଯାହା ଭାବନା, ତାକୁ କାମରେ ଲଗେଇବାର ଯୋଉ ଭାବନା, ଏ ଦୁଇଟା କଥା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖେ ଅଛି। ଯାହା ମୋଦି ଭାବୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କାମରେ କରିକି ଦେଖାଉଛନ୍ତି। ଆଉ ମୋଦି ଭକ୍ତିରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ପରାକାଷ୍ଠା ନାହିଁ। ଉଜ୍ଜଲା କଥା ଭାବିଲେ କହିବା ପୂର୍ବରୁ 5 କୋଟି ଉଜ୍ଜଲା ବାଣ୍ଟିକିରି ମାଆମାନଙ୍କ ଆଖିରୁ ଲୁହ ଲିଭେଇବାକୁ କହିଥିଲେ, ଲିଭେଇ ଦେଲେ। ତେଣୁ ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭୁ ଭକ୍ତିର ତୁଳନା ନାହିଁ। ହନୁମାନଙ୍କ ଭଳି ଲକ୍ଷଣ ତାଙ୍କ ପାଖେ ଅଛି ନିଶ୍ଚିତ ଭାବେ। ତେଣୁ ମୁଁ ଭାବୁଛି ଯେ ହନୁମାନ ନ ରାଗି ନିଜର ପ୍ରତିଛବି ପ୍ରତିବିମ୍ବ ଦେଖିଲେ ଖୁସି ହେବା କଥା।
ଆରେ ବାପରେ। Okay madam, thank you for the lovely comment and thank you for the brilliant act.
Great Odisha Political Circus, Great Odisha Political Circus.
ଆଜ୍ଞା, ଯେମିତି ବ୍ରେକ୍ ଆଗରୁ କହୁଥିଲି, ଟିକେ ମ୍ୟୁଜିକାଲ ଏକ୍ସପିରିଏନ୍ସର ସମୟ। ମ୍ୟୁଜିକ୍ ସହିତ ପଲିଟିକ୍ସ ବି ଅଛି, ପଲିଟିକ୍ସ ସହିତ ଦାଦି ପୁତୁରାଙ୍କର ଝଗଡ଼ା ବି ଅଛି। ଏଥର ଆଜ୍ଞା ଦାଦି ପୁତୁରା ଟିକେ ରଗାରଗି ହେଇଛନ୍ତି ନାଁକୁ ନେଇକି, ମାନେ ନାଁକୁ ନେଇକି ରାଜନୀତି ଚାଲିଛି, ନାଁକୁ ନେଇକି ଝଗଡ଼ା ଚାଲିଛି। ଆମର ବିଜୁ ତମର ଅଟଳ, କଥା କ'ଣ କିଛି ଆଜ୍ଞା ବୁଝା ପଡୁନି। ତାଙ୍କୁ ଡାକିଦେବା, ସେଇ ଯୋଡ଼ି ତାଙ୍କ ଚମତ୍କାରୀ ଢଙ୍ଗରେ ଗୀତ ସହିତ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ ପରଫର୍ମାନ୍ସ। ପ୍ଲିଜ welcome ଆମର ସବୁଦିନିଆ ପଲିଟିକାଲ ଗାୟକ ପରଫର୍ମର ବିଭୁ ମିଶ୍ର ଏବଂ ତାଙ୍କର ଚିର ସହଚର ଦେବେନ୍ଦ୍ର ସୁନ୍ଦର ରାୟ, together on the stage.
କ'ଣ ଖବର ବାହାରିଲା? ହୁ ହୁ ହୋଇ ବଢୁଛି ପେଟ୍ରୋଲ ଦର, ଗାଡ଼ି ଛାଡ଼ି ଏବେ ସାଇକେଲ ଧର। ଇଏ ବୟସରେ ଆଉ କ'ଣ ସାଇକେଲ ଧରି ହବ? ଆଉ କ'ଣ କରିବା, ଇଏ ଫୁଲ ଦଳରେ ତ ଅଛି। ନିଜ କଥା କାହାକୁ କହିବା? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉ।
ନା, ବାହାରିଗଲାଣି, ଖାଲି ଟିକେ ଡିଓ ପକଉଥିଲି ଦେହରେ। ଆଉ ହଁ, ମୁଁ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ। କ'ଣ?
ଆଉ ଟିକେ ଅଧିକା ପକେଇଲୁନି?
କ'ଣ ହେଲା?
କୁଆଡ଼େ ବାହାରିଲୁ କୁଆଡ଼େ?
ଆଜି ରାଲି ଆମର, ସେଥିପାଇଁ ତତ୍ପର, ଯିବି ସଭା ମଧ୍ୟର କହି ନବୀନଙ୍କର। ମହ ମହ ବାସେ ମୋର ଦେହ ତର, ମହ ମହ ବାସୁଛି ମୋ ଦେହ ତର। ରାଲି ଅଛି ଆମର।
ରାଲି ଅଛି? ପୁରା ଢାଳି ହେଇ ପଇଲୁନି।
କାହିଁକି?
ଆସିଲା ବେଳକୁ ସିଏ ବାସନାଟା ଆଉ ନଥାନ୍ତା।
ଏଇ ବାସନା ନା କୋଉ ବାସନା?
ଆରେ ବୁଲୁଛୁ, ଖାଉଛୁ, ପିଉଛୁ, ଘରେ ଆସିକି ଗାଳୁଛୁ, ଫିଲାଇନି ପକେଇଲେ ବି ସେ ବାସନା ଯାଉନାହିଁ। କହିଲା କଣ ନା କୋଉ ବାସନା ହଇରେ। ବିଜୁ ବାବୁଙ୍କ ନାଁରେ କରିଛ ଦଳ, କିନ୍ତୁ ଦଳ ଭିତରେ ତାଙ୍କ ଆଦର୍ଶର ନାଁ ଗନ୍ଧ ନାହିଁ।
ଆଉ ନା, ବିଜୁ ଆଦର୍ଶକୁ ଭଲ ପାଉ ବୋଲି ତାଙ୍କରି ନାମରେ ଯୋଜନା ଯେ ଖାଲି, ସଡ଼କଠୁ କୋଠା ଯାଏ ତାଙ୍କରି ନାମ କରିଛନ୍ତି ପରାମ ବାବୁ ନବୀନ, କରିଛନ୍ତି ପରାମ ବାବୁ ନବୀନ। ହୟ, ତାଙ୍କ ଆଦର୍ଶକୁ ଭଲ ପାଉଛୁ ବୋଲି ତାଙ୍କ ନାଁରେ ସଡ଼କ, ତାଙ୍କ ନାଁରେ କୋଠା ଘର, ତାଙ୍କ ନାଁରେ ଯେତେ ଯୋଜନା, ଶଙ୍ଖ ପୋଲ ଯାହା ସବୁ ନାଁରେ ବିଜୁ ପକାଉଛୁ। କ'ଣ ଭାବୁଛ କି ତମେ?
ବିଜୁ ବାବୁଙ୍କ ନାଁରେ ସବୁ କରୁଛ, ବିଜୁ ବାବୁ କେବେ ନିଜ ନାଁକୁ କୋଉଠି ଦଉନଥିଲେ କି କୋଉଠି ରଖୁନଥିଲେ। ସେ ତାଙ୍କ ନାଁରେ ତମେ ଗୋଟା ଭୋଟ ରାଜନୀତି କରିଛ। ଅରେ ବିଜୁ ବାବୁ ଥିଲେ ବିକାଶ ପୁରୁଷ। ସିଏ ଚାହିଁଥିଲେ ହାଲଟାକୁ ତାଙ୍କ ନାଁରେ କରିଦେଇଥାନ୍ତେ, ସିଏ ଚାହିଁଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତାଙ୍କ ନାଁରେ କରିଦେଇ ପାରିଥାନ୍ତେ, ସିଏ ଚାହିଁଥିଲେ ପାରାଦୀପ ବନ୍ଦରକୁ ବି ତାଙ୍କ ନାଁରେ କରିଦେଇ ପାରିଥାନ୍ତେ। ସେତକ ସିଏ କରିନାହାନ୍ତି। ସିଏ ନାଁ ରାଜନୀତିରେ ନେଇକି ବିଶ୍ୱାସ କରୁନଥିଲେ, ସିଏ ଓଡ଼ିଶାର ବିକାଶ ପାଇଁ ଅହରହ ଚିନ୍ତା କରୁଥିଲେ। ସିଏ କହୁଥିଲେ ମୋ ଓଡ଼ିଶା, ମୋ ଦଳ, ମୋ ଓଡ଼ିଆ। ଆଜି କିଏ କହୁଛି ତମ ଦଳରେ ସେଇଟା ମତେ କହିଲୁ?
କାଲୁଣି କହୁଛି ଛୁଞ୍ଚିକି। ତମେ ଆମ ଦଳ କଥା କଣ ବକୁଛ କି? ତମ ଫୁଲ ଦଳ କଥା ଟିକେ ଚିନ୍ତା କର। ତମେ ଯାହାଙ୍କ ନାଁରେ ଭୋଟ କିଣୁଛ, ଭୋଟ ପାଉଛ ଯାହାଙ୍କ ନାଁରେ, ଅଟଳଜୀଙ୍କ ନାଁରେ, ହେଁ, ତାଙ୍କ ଆଦର୍ଶରେ କୋଉଠି ଚଳିଛ? ତମେ ତ ଏବେ 4 ବର୍ଷ ଶାସନ କଲଣି। ନବୀନ ବାବୁ ହେଲେ ଏବେ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ତମେ କଣ ସ୍ୱପ୍ନ ପୂରଣ କରିଛ ବାଜପେୟୀଙ୍କର? ହଁ, ସିଏ କହୁଥିଲେ ନଦୀ ସଂଯୋଗୀକରଣ କଲ, ହେଇଛି? ହେଇପାରିଲା? ବିମୁଦ୍ରାୟନ କରିଦେଲ, ଓ ଧାଡ଼ିରେ ଠିଆ ହେଇକି ଲୋକ ପଇସା ନେବେ, ପେଟ୍ରୋଲ ଦର ଆକାଶ ଛୁଆଁ। କୋଉଥିରେ ସଫଳ ହେଇଛ? ଖାଲି ଭାଷଣ ମାରି।
ଏଇ ହେଲା ହେଲା, ଆମେ ବାଜପେୟୀଙ୍କ ସପନକୁ ସତ କରିପାରିବୁନି। ତେମେ କୋଉ ବିଜୁ ବାବୁଙ୍କ ସପନକୁ ସତ କରିଛ କି?
କାହିଁକି?
ଆରେ, ବିଜୁ ବାବୁଙ୍କ ସପନର ଓଟିଏମ୍ ତାକୁ ଚାଲୁ କରିପାରିଲ?
ଚାଲିବ।
ଏତେ ରୁଗ୍ଣ କଳକାରଖାନା ଅଛି, ତାକୁ ଚାଲୁ କରିପାରିଲ? ସେଇଟା ଯଦି କରିଥାନ୍ତ, ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହେଇଥାନ୍ତା, ରାଜ୍ୟରୁ ଗୋଟା ବେକାରୀ ସମସ୍ୟା ଦୂରୀଭୂତ ହେଇଥାନ୍ତା। ଟଙ୍କିକିଆ ଚାଉଳ ଦେଖି ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ବିଜୁ ବାବୁ ସପନ ଦେଖିଥିଲେ।
ଗରିବୀ ହଟୁଛନ୍ତି ଆଉ।
ଗରିବୀ ହଟୁଛି, ଓଡ଼ିଆଙ୍କୁ କୋଢ଼ିଆ କରିଦେଇଛ ତମେ ମାନେ ସବୁ।
ତମେ ଆଉ କଣଟା କରିଛ କହିଲ?
ଆମେ?
ହଁ।
ଆମେ କଣଟା କଲୁ?
ଏ ତମେ ଯୋଉ ଉଜାଲା ଯୋଜନା ଦେଇଛ, କେତେ ଜଣଙ୍କୁ ଦେଇଛ କହିଲ? ହେଁ, କେତେ ଜଣଙ୍କୁ ଦେଇଛ? ଅଧା ଲୋକଙ୍କ ଘରେ ପୁରା ଚୁଲି ଜଳୁନି।
ଆରେ, ଓଡ଼ିଶାରେ 33 ଲକ୍ଷ ଘରେ ଉଜାଲା ପହଞ୍ଚିଛି।
ବାକି ଘରେ? ବାକି ଘରେ କଣ ପହଞ୍ଚିବ? ବିଡ଼ା କାଠ।
ଏଇଟା ବି ସତ କଥା।
ହଁ, ଆଉ ଗୋଟେ ରାଜନୀତି ଅବିକା ଚଲେଇଛ। ବାଜପେୟୀ ଘରେ କଣ କଣ ସ୍ୱପ୍ନ ଦେଖୁଥିଲେ? ସୁନାର ଭାରତ ତିଆରି କରିଥାନ୍ତେ, ସେ ସ୍ୱପ୍ନ ଦେଖୁଥିଲେ, ତିଆରି ବି କରି ଚାଲୁଥିଲେ। ତମେ ତାଙ୍କ ଆଦର୍ଶକୁ କଣ ମାନିଛ କହିଲ? ଚିତା ଭସ୍ମକୁ ଧରିକି କୋଉଠି ରାଲି କଲଣି, କୋଉଠି ଖାଇବାକୁ ଦେଲଣି, ଗୋଟେ ଫାର୍ସ ଏ ନଦୀରେ ସେ ନଦୀରେ ପକେଇବ, ଗୋଟେ ଧନ୍ଦା କରୁଛ। ଆଉ ଯଦି ବାଜପେୟୀ ଉପରୁ ଦେଖୁଥିବ, କଣ କହୁଥିବେ କହିଲ? କଣ ଭାବୁଥିବେ? ହେ ଅଟଳ ତୁମେ ଗଲା ପରେ ପରେ, ହେ ଅଟଳ ତୁମେ ଗଲା ପରେ ପରେ, ଅନେକ ଯାତରା ଏଠି, ଅନେକ ଯାତରା ଏଠି, କିଏ ସେ କରୁଛି ପ୍ରହସନ ଏଠି, କେ କରୁ ଅଛି ତ ରାଜନୀତି, ଅନେକ ଯାତରା ଏଠି, ଏ ଅଟଳ ତୁମେ ଗଲା ପରେ ପରେ, ଏ ଅଟଳ ତୁମେ। ବୁଝିଲ? ଅଟଳ ଗଲା ପରେ ଯୋଉ ରାଜନୀତି କରୁଛ, ଏଟା ଲୋକମାନଙ୍କୁ ଜଣା ପଡ଼ିଲାଣି। ଛାଡ଼ ହେ, ମୋର ରାଲି ଡେରି ହେଲାଣି, ଚାଲିଲି।
ହେ ଅମର ଆତ୍ମା, ତୁମକୁ କୋଟି ନମସ୍କାର। ଏଠି ଯୋଉ ରାଜନୀତି ଚାଲିଛି, ଏଠି ତ ଶ୍ରେୟ ପାଇଁ ରାଜନୀତି। ହେ ରାମାୟଣର ଗୋଟା କଥା ମୋର ମନେ ପଡୁଛି। ସେତୁବନ୍ଧ ବାନ୍ଧିଲା ବେଳେ ଯେତେବେଳେ ରାମଚନ୍ଦ୍ରଙ୍କୁ ପଚରାଗଲା, ଇଏ ଶ୍ରେୟ କାହାର, ସିଏ କାହା ନାଁ ନେଇନଥିଲେ, ଗୁଣ୍ଡୁଚି ମୂଷାକୁ ଦଖେଇ ଦେଇଥିଲେ। କିନ୍ତୁ ଏଠି ଏମାନେ ରାଜନୀତି କରୁଛନ୍ତି ନିଜ ଶ୍ରେୟ ପାଇଁ। କହିବ କାହାକୁ, ଶୁଣିବ କିଏ?
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ସେ ଗୀତ ଯେମିତି, ଏଇ କନସେପ୍ଟ ଯେମିତି, ଆପଣଙ୍କ କଥା ଯେମିତି, ଆଉ ଯୋଉ ନୋଟରେ ଷ୍ଟାର୍ଟ କଲେ, ଯୋଉ ନୋଟରେ ଏଣ୍ଡ କଲେ, it was all beautiful. Prabhati madam, ଆପଣ କ'ଣ କହିବେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯୁବ ନେତା ବିଭୁର ଷ୍ଟାଇଲଟା ପୁରା ସରକାରୀ ଦଳର କର୍ମୀ ଭଳି ଦେଖାଗଲା। କିନ୍ତୁ ପ୍ରକୃତରେ ପାଖାପାଖି ଅଟଳଜୀଙ୍କର ଦେହାନ୍ତ ହେଇଥିବା କାରଣରୁ ଦେବେନ୍ଦ୍ର ବାବୁଙ୍କ ଅଭିନୟ, ମାନେ ଯାହା ସେ ଗୀତ ଗାଇଲେ ଶେଷରେ, ତାକୁ ଭୁଲ ବୋଲି ପ୍ରମାଣିତ କଲେ, କାରଣ ସେ ହୃଦୟରୁ ଭାଙ୍ଗି ପଡ଼ିଥିଲା ଭଳିଆ ଦେଖିଲେ। ଅଟଳଜୀଙ୍କ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ସେମିତି ହୃଦୟରୁ ଭାଙ୍ଗି ପଡ଼ିଛନ୍ତି। ଏବଂ ଅଟଳଜୀଙ୍କର ଯେଉଁ ବିକାଶ ପୁରୁଷର କଥା, ବିଜୁବାବୁ ପ୍ରବାଦ ପୁରୁଷର କଥା କହିଲେ, ନିଶ୍ଚିତ ଭାବେ ଏ ଦୁଇ ମହାନ ଆତ୍ମା ଆମ ଦେଶ ପାଇଁ ଆମ ରାଷ୍ଟ୍ରର ନାୟକ। କିନ୍ତୁ ବିଜୁବାବୁଙ୍କୁ ଟିକେ ଶସ୍ତା କରିଦେଉଛି ବିଜୁ ଜନତା ଦଳ, ତା ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ବିଜୁବାବୁ ଥିଲେ ଏମିତି ହେଉନଥାନ୍ତା। ବିଜୁବାବୁ ମୋଟେ 7 ବର୍ଷର ମୁଖ୍ୟମନ୍ତ୍ରୀ, ଯାହା ଆଜି ଯାଏ ବିଜୁବାବୁଙ୍କ ନାଁରେ ଚଲାଉଛନ୍ତି, ସେଇ 7 ବର୍ଷର ଫଳ ଇଏ 19 ବର୍ଷ ଧରି ଚଲାଉଛନ୍ତି। ତେଣୁ ଆମେ ଆଶା କରିବା, ଯେଉଁ ଦଳ ଏତେ ବଡ଼ ପ୍ରବାଦ ପୁରୁଷଙ୍କ ନାଁରେ ହେଇଛି, ଓଡ଼ିଶାବାସୀଙ୍କୁ ହଇରାଣ ହରକତ ନ କରି ସୁରକ୍ଷା ଦେବ ମହିଳାଙ୍କୁ, ଏ ଆଶା ଆମେ ନିଶ୍ଚିତ ଭାବେ କରିବା। ବହୁତ ନିଖୁଣ ଅଭିନୟ ପାଇଁ ଦୁଇ କଳାକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you so much. ତ ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏଇ ବ୍ୟୁଟିଫୁଲ ଏପିସୋଡ। ଯୋଉ ଢଙ୍ଗରେ ଆରମ୍ଭ କରିଥିଲୁ, ସେମିତି ଏନର୍ଜି ସହିତ ଆଜିର ଏପିସୋଡ ଶେଷ ମଧ୍ୟ କରିଛୁ। ଆଉ ପୁରା କ୍ରେଡିଟ୍ ଆମେ ନିଶ୍ଚୟ ଭାବରେ ଦେବାକୁ ଚାହିଁବୁ ଆମର ଆର୍ଟିଷ୍ଟ ମାନଙ୍କୁ। ଜୋରଦାର ତାଳି ଏବଂ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସେ ମେଲ୍ କ୍ୟାରେକ୍ଟର ହଉ।
ଫିମେଲ କ୍ୟାରେକ୍ଟର ହଉ, ପୌରାଣିକ କ୍ୟାରେକ୍ଟର ହଉ, ଗାଁ ହିରୋ କ୍ୟାରେକ୍ଟର ହଉ, ଏନିଥିଙ୍ଗ ଯାହା ଭାବିକି ଆସିଥିଲେ, ଯାହା ପ୍ରିପେୟାର କରିକି ଆସିଥିଲେ, ଆପଣଙ୍କ ଆଗରେ ଏକଦମ 100% ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ଆଉ ଏକଦମ ନିଜର ନିଆରା ଢଙ୍ଗରେ ଆଜି ପ୍ରଭାତୀ ମ୍ୟାଡମ୍ ମଧ୍ୟ କମେଣ୍ଟସ୍ ଗୁଡ଼ିକ ରଖିଛନ୍ତି। ମ୍ୟାଡମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ଏପିସୋଡ ପାଇଁ ସମୟ ଦେଲେ ଆଣ୍ଡ ବଢ଼ିଆ ବଢ଼ିଆ କଥା ମଧ୍ୟ ଆମକୁ କହିଲେ। ନେକ୍ସଟ ଟାଇମ୍ ଆମେ ରିକ୍ୱେଷ୍ଟ କଲେ ଆସିବେ ତ?
ନିଶ୍ଚୟ ଆସିବି।
Thank you, thank you so much, madam. ଆଜି ପାଇଁ ଧନ୍ୟବାଦ, ନମସ୍କାର। ତ ଏଇଠି ରଖିବା ଆଜିର ଅଧ୍ୟାୟକୁ। ଏଇ ବ୍ରିଲିଏଣ୍ଟ ଏପିସୋଡ ଆପଣଙ୍କୁ ସେତିକି ବ୍ରିଲିଏଣ୍ଟ ଲାଗିଛି ନା ନାହିଁ, ଆମେ ବି ଜାଣିବା ଦରକାର। So please note our address ଆଉ ଆମକୁ ଫିଡବ୍ୟାକ୍ ଦିଅନ୍ତୁ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ପ୍ରମିସ୍ କରୁଛୁ, ଦେଖା ହେବା ନେକ୍ସଟ ସଣ୍ଡେ ରାତି 10ଟାରେ। ଓଟିଭି ନିଶ୍ଚୟ ଟ୍ୟୁନ୍ ଇନ୍ କରିବେ। The Great Odisha Political Circus ଏମିତି କେତେ ଆଇଟମ୍, ଏମିତି କେତେ ପଲିଟିକାଲ କଥା ଆପଣଙ୍କ ପାଇଁ ରେଡି କରିଛି, ଆପଣ ଭାବି ବସିଲେ ବି ସମୟ ସରିଯିବ, କିନ୍ତୁ ଆମର ଏପିସୋଡ ନମ୍ବର ସରିବନି। ଆପଣଙ୍କର ସାଥ ଏମିତି ଦରକାର। ସବୁବେଳେ ନିଜର ଫ୍ୟାମିଲି ସାଙ୍ଗରେ ରହିଥାନ୍ତୁ, ବାପା ମାଙ୍କର ଯତ୍ନ ନିଅନ୍ତୁ, ନ୍ୟୁଜ୍ ଦେଖୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ। ନମସ୍କାର, good night, take care.
Great Odisha Political Circus, Great Odisha Political Circus.